ଭାଇ, ତମେ ଓଲିଉଡ, ତମେ ସିନେମା, ତମେ କ୍ରାଫ୍ଟ, ତମେ ଆର୍ଟ, ତମେ ମାନେ ତମେ ଓଡ଼ିଶା ମାଟିଠୁ ବଡ଼ ନୁହଁ। କୋଉଟା?
ଟକ୍ ଆବାଉଟ୍ 22 ପାହାଚ ଖେଳିବ ମୀନ।
ମୁଁ ମୋ ସ୍ତ୍ରୀକୁ ସେତେବେଳେ କହିଥିଲି, ମାନେ ସେତେବେଳର girlfriend, ହଁ, କି ମିନିମମ୍ ତ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି।
That time ହଁ।
ଅଭଦ୍ର ଖୁସି ମାନେ ସେ ଖୁସିଟାକୁ ଭାଷାରେ କହିହେବନି, ଅଭାଷାରେ ହିଁ କହିହେବ।
ହୁଁ ହୁଁ
ଗଞ୍ଜାମ ପାଖରେ ବହୁତ ଦୂରକୁ ପଳେଇଲ, ମୁଁ ଲାଜ ଦେଇ ଚାଲିଛି ଡିଏସ୍ପି ଅଫିସ ଆଗରେ।
ଥୋଡ଼ି ନା, ସମୋସା, ଜିଜୁ, ଫିର ବି ଏବଂ ଏଇ ଶବ୍ଦଟି ରାଣ୍ଡିଟା ପଳାଇ ଆସିଛି ଗୋଟେ ଅଲଗା ଅର୍ଥରେ। ଏଗୁଡ଼ା ଆମର ଥୋଡ଼ି ମାନେ ଆମର ଏଇଟା।
ମାନେ ରିସେଣ୍ଟଲି ମୋ ମୁଣ୍ଡକୁ କୋଉଟା ଚାଲିଛି, ଚିରିଙ୍ଗ ଚିରିଙ୍ଗ।
ହୁଁ ହୁଁ ଏବେକାର ଓଡ଼ିଆ ସିନେମା ମାନେ ଯୋଉ ଓଡ଼ିଆ ସିନେମା ଦେଖି ଆମେ ମାନେ ବଡ଼ ହେଇଛି ଆଉ ଏବେ ଯାହା ଚାଲିଛି, ତାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ ମୋ ପାଇଁ ସେଇ ବର୍ଷଟି ହବ ଭାଗର ବର୍ଷଟି ବା ସେପାରେସନ ବର୍ଷଟି 2022। ତା ପୂର୍ବରୁ ଯୋଉ ଭଳିଆ ସିନେମା ଚାଲିଥିଲା ଏବେ ଚାଲିନି ତାହା ନୁହେଁ, ସେଇଭଳିଆ ସେଇ ଧାରଣାର ସିନେମା ଏବେ ବି ଚାଲିଛି। କିନ୍ତୁ 2022ରେ ତିନିଟା ଫିଲ୍ମ ଆସିଥିଲା, ତିନିଟା ଓଡ଼ିଆ ସିନେମା, ଯୋଉଟା ଦର୍ଶେଇ ଦେଇଥିଲା କି ଏଠି ବି ଭଲ ସିନେମା, ମୌଳିକ ସିନେମା, ଭିନ୍ନ ଧରଣର ସିନେମା ହେଇପାରିବ। ତିନୋଟି ଯାକ ନିଜ ନିଜ କ୍ଷେତ୍ରରେ ଗୋଟେ ମାଇଲ ଖୁମ୍ବ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମଟି ଥିଲା ଆଡିଉ ଗୋଡାଟ, ଦ୍ୱିତୀୟଟି ଦମନ ଏବଂ ତୃତୀୟଟି ପ୍ରତୀକ୍ଷା। ତିନିଟି ଯାକ ଷ୍ଟୋରି ବହୁତ ଗୋଟେ ମାନେ ସାହସର ସହିତ ତିଆରି ହେଇଥିବା କାହାଣୀକୁ ନେଇକି ସିନେମା। ତିନିଟି ଭିତରୁ ଶେଷଟି ଯୋଉଟା ଆସିଥିଲା ସେଇ ଭଳିଆ ସିନେମା ଯେ ଓଡ଼ିଶାରେ କି ଆଟେମ୍ପ୍ଟ କରିବ, ମାନେ ବାପା ପୁଅର ସମ୍ପର୍କକୁ ନେଇକି, ସେଇଟା ଆଉ ଗୋଟେ ଅତି ନିଛକ ଓଡ଼ିଆ ଚାଲିଚଳଣି, ଓଡ଼ିଆ ମାନେ ଫ୍ରେମ୍ରେ ଦେଖିଲା ବାଲା ସିନେମା ସେଇଟା ଥିଲା। ସେଇ ଦିନଠୁ ମୁଁ ମାନେ ଭାବିଥିଲି ଯଦି କେବେ ଏମିତି କେବେ କଥାବାର୍ତ୍ତା ହେବାର ସୁଯୋଗ ମିଳେ, ସେଇ ଜିନିଷଟି ଲେଖିଥିବା, କାହାଣୀଟି ନୁହେଁ, କାହାଣୀଟି ତ ଗୋଟେ ବହିରୁ ଆସିଥିଲା, ତେବେ ତାକୁ ସିନେମାରେ ଲେଖିଥିବା ଲୋକଟି ସହିତ କଥା ହେବି। ସେଇ ଲୋକଟି ଆଜି ଆମ ସହିତ ଅଛନ୍ତି, ରୋଶନ ଭାଇ। ରୋଶନ ଭାଇ, କଥାବାର୍ତ୍ତାକୁ ସ୍ୱାଗତ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ତମେ ଆକ୍ଚୁଆଲି କ'ଣ, ମାନେ ମୁଁ ଯେତିକି ଜାଣିଛି ତମେ ସିନେମାରେ କାହାଣୀ ଲେଖୁଛ, ତା ପୂର୍ବରୁ ୟୁଟ୍ୟୁବରେ ବି ଯଥେଷ୍ଟ କାମ କରିଛ, ତା ଛଡ଼ା ତମେ ଗୋଟେ ରେଷ୍ଟୁରାଣ୍ଟର ମାଲିକ, ତମେ ଗୋଟେ ମିଠା ଦୋକାନର ଉତ୍ତରାଧିକାରୀ, ତମେ ଗୋଟେ ସେବାର ଦାୟାଦ, ଲିଙ୍ଗରାଜ ସେବାୟତ, ତା ଛଡ଼ା ଗୋଟେ ପଲିଟିକାଲ ଆଙ୍ଗେଲ ବି ଅଛି ତମ ଜୀବନରେ। ତ ତମେ କ'ଣ ନିଜକୁ କ'ଣ ଭାବୁଛ, କ'ଣ କରୁଛ, କ'ଣ ଚାଲିଛି ତମ ଜୀବନରେ?
ମୁଁ ହେଲା ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବିର ପପୁ।
ନେଇ ନେଇ ଦିନେ ନେଇ ନେଇ ଚାଲେ, ବାସ୍
ସବୁଦିନ ଅଲଗା ଅଲଗା କାହାଣୀ, ସେ ଭିତରୁ କୋଉଦିନ ଗୋଟେ ବାଳନା ତ କହି ହିଁ ଦେବି, ସେଇଟା ହେଲା ଗୋଲ।
ବାସ୍, ସେଇଟା ହେଲା ଆଜି।
ଚାଲ ସେଟା ଅଛି।
ଆଜି।
ତ ଏମିତି ହେଲା କି ମାନେ ଦେଖ, ତମେ ଫାର୍ଷ୍ଟ ଯୋଉ ପ୍ରଶ୍ନଟା ପଚାରିଲନି ଏତେ ଗୁଡ଼େ ଜିନିଷ ସେଟା କାହିଁକି ଅଛି, ଏଇଟା ହେଲା ମୁଁ ଏବେ ବି ମତେ ଜଣେ ମୋର ସିନିୟର ବସ୍ ଏଇ କଥାଟା କହିଥିଲେ କି କନେକ୍ଟିଂ ଦ ଡଟ୍ସ, ମାନେ ସେ ଡଟ୍ସ ବନେଇ ବନେଇ ଯାଅ, ଆଗକୁ ଜୀବନରେ କେବେ ନା କେବେ ସେ ସବୁ ଯୋଡ଼ି ହେଇ ହିଁ ଯିବ।
ହୁଁ ହୁଁ ହୁଁ
ତ ଲେଖା ଲେଖି ଗୋଟେ ଭାଗରେ ଚାଲିଥିଲା, ଆଚ୍ଛା ମାର୍କେଟିଂ ତା ବାଟରେ ଚାଲିଥିଲା, ଠିକ୍ ଦୁଇଟା ଯାକ ଯଦିଓ ମାନେ ପାଖାପାଖି ସମାନ ଭଳିଆ କାମ, ୟାର କିଛି ଇନଫ୍ଲୁଏନ୍ସ ଉପରକୁ ଆସେ, ତାର କିଛି ଇନଫ୍ଲୁଏନ୍ସ ଏପଟକୁ ଆସେ, ବଟ୍ ଅଲଗା ଦୁଇଟା ଯାକ ଲାଇନ୍, ଠିକ୍।
ହୁଁ ହୁଁ
ଏ ଭିତରେ ଅନୁପମଙ୍କ ସହିତ ଦେଖା ହେଲା କ୍ୟାଫେରେ, ତାଙ୍କ କ୍ୟାଫେରେ ଷ୍ଟାଣ୍ଡଅପ୍ ଶୋ ବେଳେ,
ହୁଁ
ଠିକ୍ ଅଛି। ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ସେଠି ଆମେ କରୁଥିଲୁ, ଚେଞ୍ଜ ଓକସ୍ ବୋଲି ଆମର ଗୋଟେ ଗ୍ରୁପ୍ ଥିଲା, ଆମେ 6-7 ଜଣ ମିଶି 2016-17 ବେଳକୁ ସେଟା ଗୋଟେ ଚାଲିଥିଲା।
ହୁଁ
ତ ଅନୁପମଙ୍କ ସହିତ ତାଙ୍କ କ୍ୟାଫେରେ ଶୋ ହେରିକା କରିବାର ଥିଲା। ସେଠି କଥା ପଢ଼ୁ ପଢ଼ୁ କଥା ପଡ଼ିଲା କି ମୁଁ କହିଲି ଲାଷ୍ଟ ଓଡ଼ିଆ ସିନେମା ଭଲ ମୁଁ ଦେଖିଲି ତୁଳସୀ ଅପା।
ହୁଁ
ତା ପୂର୍ବରୁ ସ୍ୱେଚ୍ଛାକୃତ ଭାବେ ଯେଉଁଗୁଡ଼ାକ ଯାଇଛି ସେଟା ନୁହଁ, ମାନେ ବହୁତ ପଛତେଇଛି ସେଗୁଡ଼ାକ ଯାଇକି।
ହୁଁ ହୁଁ
22 ପାହାଚ ଖେଳିବ ମୀନ ମୁଁ ସ୍ୱେଚ୍ଛାକୃତ ଭାବେ ଯାଇଛି ଦେଖିବା ପାଇଁ ହେଲା।
2000 ଡାଇରେକ୍ଟ ହଲିଉଡ କପି ବାଲା ଫିଲ୍ମ ଯାଇଛ ତମେ, ଆଉ ଟଲିଉଡ କପି ବାଲା ଫିଲ୍ମ ଯାଇନ।
ଆରେ ଟଲିଉଡ ତ ବହୁତ ଯାଇଛି। ଆଚ୍ଛା କୋଉଟା
କେମିତି ଲାଗିଥିଲା ଫିଲ୍ମଟା? Let's talk about 22 ପାହାଚ ଖେଳିବ ମୀନ।
ମାନେ ମୋର ସବୁଠୁ ମାନେ ମେମୋରେବଲ ମୋମେଣ୍ଟ ହେଲା ସେ ସିନେମାର 2012ର, 2012 ବେଳେ ଯେଉଁ ସିନେମା ଆସିଥିଲା ମାୟନ କ୍ୟାଲେଣ୍ଡର ହିସାବରେ ସୃଷ୍ଟି ପ୍ରଳୟ ହେଇଥାନ୍ତା, ସମସ୍ତେ ମରିଯାଇଥାନ୍ତେ, ଯାହା ହେଇଥାନ୍ତା।
ହୁଁ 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 ପଳାଇଯିବ, କରେକ୍ଟ। ହୁଁ ହୁଁ
ସେ ସିନେମାରେ ଗୋଟେ ସିକ୍ୱେନ୍ସ ଥିଲା, ସିନ୍ ଥିଲା, ତିବେତର ଗୋଟେ ମଙ୍କ ଜଣେ ସିଏ ବସିକି ଅପେକ୍ଷା କରିଛନ୍ତି ଇଏ ପାଇଁ, because ସବୁ ଜିନିଷ ଯାଉଛି, ସେଠି ପାଣି ଗଲାଣି, ଆଚ୍ଛା ମାନେ ହିମାଳୟର ରେଞ୍ଜ ଉପରେ ପାଣି ଗଲାଣି, ଠିକ୍।
ହୁଁ ଗଲାଣି। ହୁଁ
ଏଇ ସିକ୍ୱେନ୍ସଟା ପୁରା ୟୁଜ୍ ହେଇଛି ସେଥିରେ, ମାନେ କପି ଫପି ନୁହଁ, ଏମିତି ପୁରା ପଡ଼ିଛି ସେଠି
ଆଚ୍ଛା। ନା ଆଉ ମାନେ ପ୍ରିମିୟର ପ୍ରୋ ପୁରା ଭଲସେ ୟୁଜ୍ ହେଇଛି, ପୁରା ଏଇଠୁ କାଟ ସେଠି କାଟ।
ହେଲା। ୟା ପରେ ସେ ସିନେମାଟା ଏଣ୍ଡ ହଉଛି ଯୋଉଠି ଆମର ହିରୋ ହିରୋଇନ କୁ ଛଅଟା ଅଘୋରୀ ବାବା, ଅଘୋରୀ ବାବା କୋଉଠୁ ଆସିଛନ୍ତି କେହି ଜାଣିନାହାନ୍ତି, ସେ କାହିଁକି ଅଛନ୍ତି କେହି ଜାଣିନାହାନ୍ତି, ଛଅଟା ଅଘୋରୀ ବାବା ସେ ହିରୋ ହିରୋଇନକୁ ଉଦ୍ଧାର କରୁଛନ୍ତି ଖଣ୍ଡଗିରି ପାହାଡ଼ ଉପରୁ। ଆରେ
ହିମାଳୟରୁ ଖଣ୍ଡଗିରି।
ମାନେ ବୁଝିପାରୁଛ ତ, ଗୋଟେ ପଏଣ୍ଟ ଯୋଉଠି ହିମାଳୟ ଉପରେ ପାଣି ଚାଲୁଛି କିନ୍ତୁ ଖଣ୍ଡଗିରି ତଳେ ଅଛି। ଓହୋ, ପୁରା ଦେଶର ଜୋଗ୍ରାଫିଟା ଏତେ ବୁଲିଛି ନା ସେ ସିନେମାରେ।
ଆମେ ପଳେଇ ଆସିବା ତୁଳସୀ ଅପାକୁ। ତୁଳସୀ ଅପା ଯାଇଥିଲ, ଭଲ ଲାଗିଥିଲା।
ତ ତୁଳସୀ ଅପା ଯାଇଥିଲି, ବହୁତ ଭଲ ଲାଗିଥିଲା।
ହଁ। ହୁଁ
ତ ଆଚ୍ଛା, ତୁଳସୀ ଅପାର ଗୋଟେ ବହୁତ ବଢିଆ ପାର୍ଟ ଥିଲା ତାର ମେକଅପ୍, ବହୁତ ହି ଭଲ ମେକଅପ୍ ଆଣ୍ଡ ବହୁତ ମାନେ ମନରୁ ତିଆରି ହେଇଥିଲା ସିନେମାଟା।
ହୁଁ ହୁଁ
ତ ଗୁଡ଼େ ଜିନିଷ ବହୁତ ଭଲ ଥିଲା, ବହୁତ ଅଥେଣ୍ଟିକ୍ ଥିଲା। ବିକାଶ ଅଙ୍କଲଙ୍କ କ୍ୟାରେକ୍ଟର ବହୁତ ସୁନ୍ଦର ଥିଲା।
ହୁଁ ହୁଁ
ମୁଁ ଯାଇ ତ ଥିଲି ବିକାଶ ଅଙ୍କଲଙ୍କ କ୍ୟାରେକ୍ଟର ଦେଖିକି ସେ ଇଏରେ।
ହୁଁ
ତ ତୁଳସୀ ଅପା କ୍ୟାରେକ୍ଟରଟା ପ୍ଲେ କରୁଥିଲେ ବର୍ଷା ସିନେମାରେ।
ହୁଁ
ଅନୁପମ ତାପରେ ମତେ କହିଲେ କି ଆଚ୍ଛା ତୁଳସୀ ଅପା ତମେ ଦେଖିଲ କେମିତି ଲାଗିଲା? ମୁଁ କହିଲି ଭଲ ଲାଗିଲା। କହିଲେ ନାଇଁ ନାଇଁ ଅନେଷ୍ଟ ରିଭ୍ୟୁ। ଆଚ୍ଛା ସେଇ ପଏଣ୍ଟ ଯାଇକି ମୁଁ ଜାଣିଛି ଅନୁପମ ପଟ୍ଟନାୟକ, ମୁଁ ଜାଣିଛି ଅମୟ ପଟ୍ଟନାୟକ ଡିରେକ୍ଟ କରିଛନ୍ତି, ବଟ୍ ମୁଁ ମାନେ ସେଟା ଆଉ ମୁଣ୍ଡକୁ ଆସୁନି ସେତେବେଳେ କି ଇଏ ସମାନ ଲୋକ।
ହୁଁ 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 ଇଏ ହେଇଥିବ। ହଁ,
ହଁ, ସେଠୁ ତାପରେ ଅନୁପମ କହିଲେ କି ଆରେ ସେଟା ତ ଆମେ ବନେଇଥିଲୁ, ଇଏ ପୁରା ତୁଳସୀ ଅପା, ମାନେ ବର୍ଷା ସାଇଡ୍ରେ ଥିଲେ। ତାପରେ ମୁଁ ଏମିତି ଦେଖିଲି, ମୁଁ କହିଲି ଆରେ ହଁ ଇଏ ହିଁ ତ ତୁଳସୀ ଅପା।
ମେକଅପ୍ରେ ଡାର୍କ ମେକଅପ୍ ନେଇକି ନା।
ହଁ, ପୁରା ଡାର୍କ ମେକଅପ୍ ହେଇକି ସେଟା ହେଇଥିଲା। ତାପରେ ଆମେ ରିପିଟେଡଲି କଥା ହେଲୁ କି କ'ଣ କରିହବ କ'ଣ ନାହିଁ, ଫ୍ୟୁଚର କ'ଣ ଅଛି। ଆମେ ଡିସ୍କସନ୍ସ କରି ଆରମ୍ଭ ହେଲା ସିନେମା ଉପରେ, ଓଭରଅଲ୍ ସିନେମା।
ହୁଁ
ଆଚ୍ଛା, ବହୁତ ଜାଗାରେ ମୁଁ ଏଇଟା ରିପିଟେଡଲି କହି କହି ଆସିଛି କି creation will come after consumption. ତମେ କେତେ ଖାଇଛ ତା ଉପରେ ଡିପେଣ୍ଡ କରୁଛି ତମେ କ'ଣ ତିଆରି କରିବ।
ହୁଁ
ତମେ ଯଦି ଖାଇନ ତାହେଲେ ତ ବନେଇ ପାରିବନି।
22 ପାହାଚ ଖେଳିବ ବିନା।
ହଁ, ସେୟା ହିଁ ଅଲ୍ଟିମେଟଲି ସେୟା ହିଁ ହବ, ଠିକ୍।
ହୁଁ
ମାନେ ମ୍ୟାଗି 2 ମିନିଟ୍ରେ ହେଇଯିବ ସତ, କିନ୍ତୁ ଯିଏ ଜାଣି ହିଁ ନାହିଁ କି ପାଣି ଫାଷ୍ଟ ସିଝେଇ ମାନେ ଫୁଟେଇବାର ଅଛି, ଚାନ୍ସ ଅଛି ସେ କ୍ଷୀରରୁ ମ୍ୟାଗି ଭାବିପାରେ ନା।
ହୁଁ ଠିକ ଠିକ। ହୁଁ
ତ କନଜମ୍ପସନ୍ ବହୁତ ଇମ୍ପୋର୍ଟାଣ୍ଟ। ତ କନଜମ୍ପସନ୍ ମୁଁ କାହିଁକି କହୁଛି ନା, ଅନୁପମ ମୁଁ ଫାଷ୍ଟ ତ ବହୁତ ଟାଇମ୍ ଯାଏଁ କଥା ହେଇଛୁ କି ଆମେ ଆମର ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଆମର ଦୁଇ ଜଣଙ୍କର ଆଟଲିଷ୍ଟ ସିନେମାର ଇନଫ୍ଲୁଏନ୍ସେସ୍ କ'ଣ, କି କ'ଣ କ'ଣ ଭଳିଆ ସିନେମା ଦେଖିଛ, ଆରେ ଏଇଟା ତ ମୋତେ ବହୁତ ବଢ଼ିଆ ଲାଗେ ଭଳିଆ ଆମେ କଥା ହେଇଛୁ ହେଲା।
ହୁଁ ହୁଁ
ରାମସେ ବ୍ରଦର୍ସଙ୍କର ଆମେ ଦୁଇ ଜଣ ଯାକ ସମ୍ଭବ ବଡ଼ ଫ୍ୟାନ୍। ରାମସେ ବ୍ରଦର୍ସ ଯଦି କେହି ନ ଦେଖିଛନ୍ତି, 80sର 80 ଦଶକର ବି ଗ୍ରେଡ୍ ହରର ମୁଭିଜ୍ ବନଉଥିଲେ, ଭିରାନା, ପୁରାନୀ ହଭେଲି ଆଣ୍ଡ the likes.
ହୁଁ ଆহ
ତ ପ୍ଲିଜ୍ ଏବେ ବି ମୁଁ କହୁଛି, go ahead watch Ramsay Brothers movies ହେଲା। ଆରେ ରାମସେ ବ୍ରଦର୍ସ ସେଇଟା ବନେଇ ନାହାନ୍ତି, ତମେ ଭୁଲ ରାମସେ ବ୍ରଦର୍ସକୁ ଦେଖୁଛ।
ହଁ, ଠିକ ଠିକ ଠିକ। ତାପରେ
ବଟ୍ ତ ଗୋଟେ କମନ୍ ଗ୍ରାଉଣ୍ଡ ଫଣ୍ଡାମେଣ୍ଟାଲି ଆମ ଦୁଇ ଭିତରେ ଥିଲା।
ହୁଁ ହୁଁ
ତାପରେ ଆମେ କଥା ହେଲୁ କି ମାନେ କ'ଣ ଗୋଲ୍, କ'ଣ ଆଚିଭମେଣ୍ଟ, ସବୁ ଯାହା ହେଇଯାଇଛି ହେଇଯାଇଛି, ବଟ୍ କ'ଣ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ, ସିଚୁଏସନ୍ କ'ଣ।
ହୁଁ ହୁଁ
ତାପରେ କଥା କଥାରୁ ଇଏ ହେଲା କି ଆମେ ସିନେମା ବନେଇବା। ଆଚ୍ଛା, ମୋର ଅର୍ ଲେସ୍ ଯଦି ସିନେମା ରାଇଟିଂ କହିବା, ସେଇଟା ସେଇଠୁ ହିଁ ମୋର ତ ଆଟଲିଷ୍ଟ ଆରମ୍ଭ ହେଲା କି ଫର୍ମାଟ୍ କେମିତି କ'ଣ ହୁଏ ସେଇଟା ତ ଜଣା ଥିଲା ଆଗରୁ, ଇଣ୍ଟରେଷ୍ଟ ଥିଲା, ଏମିତି ନାହିଁ କି ମାନେ ଜିରୋରୁ ଆରମ୍ଭ ହେଇଛି, ଇଣ୍ଟରେଷ୍ଟ ଥିଲା।
ହୁଁ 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 ହଁ
ଏବେ ଗୋଟେ ଡିରେକ୍ସନ, ଗୋଟେ ଦିଗଟେ ମିଳିଲା କି ଚଲୋ ଏଇଟା ଏବେ କରାଯିବ, ତାପରେ ଦେଖିବା ଯୁଆଡ଼େ ଯାଉଛି ଯାଉ, ଆରମ୍ଭଟା ଏଇଆ।
ହୁଁ ହଉ।
ସୁଟିଂ ପୂର୍ବରୁ ଯଦି ଟେବୁଲରେ ପିଟାମରା ହେଇଗଲା ନା,
ଟିପିକାଲ ବ୍ରେନ୍ ଷ୍ଟର୍ମିଂ ଯାହା
ଟିପିକାଲ ଆଉ ପିଟାମରା ହେଇଯିବା କଥା, ପ୍ରପର ଝଗଡ଼ାଝାଟି ହେଇଯିବ ନା, ମୁଁ ମତେ ଲାଗୁନି ଏଇଟା ଠିକ୍ କଥା, କ'ଣ ହବ ନା କି ମତେ ଲାଗେ କି ମାନେ ସୁଟ୍ ବେଳକୁ ବହୁତ ଜିନିଷ ସହଜ ହେଇଯିବ।
ହୁଁ ୟେସ୍।
ପ୍ରତୀକ୍ଷା ଆମେ ବହୁତ କମ୍ ଟାଇମ୍ରେ ସୁଟ୍ କରିପାରିଥିଲୁ। ଆମେ ସୁଟ୍ କରିଥିଲୁ ବୋଧେ 20 ଡେଜ୍, 20 ଦିନ ଭଳିଆ ମ୍ୟାକ୍ସିମମ୍, ମୁଁ କହୁଛି 20 ଦିନ ବି ନୁହଁ, ତାଠୁ କମ୍ ଇନଫ୍ୟାକ୍ଟ।
ହୁଁ
କାହିଁକି ନା ସୁଟ୍ରେ ଆମକୁ କ'ଣ କରିବା, ଆମେ କନଫ୍ୟୁଜ୍ ନଥିଲୁ।
ହୁଁ ହୁଁ
ଯେଉଁ କନଫ୍ୟୁଜନ୍ ପାର୍ଟଟା ତ ତା ଆଗରୁ ସରିଯାଇଛି।
ହୁଁ
ଏବେ ବସ୍ ସିମ୍ପଲ୍ ଏକ୍ଜିକ୍ୟୁସନ୍, କିଛି ଏଥିରେ ମୁଣ୍ଡ ଲଗାଇବାର ନାହିଁ, ମୁଣ୍ଡ ଲଗା ହେଇସାରିଛି। ସେଇଟା ପୁରା ପ୍ରୋସେସଟା ସେଇଟା 6 ମାସ ହେଇଯାଇଛି, ସେଥିରେ ଆଉ ଖେଳା ମାନେ କିଛି ହାତ ଗୋଡ଼ ମାରିବାର ନାହିଁ।
ହୁଁ।
ଏବେ ଖାତା ଧର, ଏଠି ଏଇ ସଟ୍ଟା ଆମେ ନେବା ପ୍ଲାନ୍ କରିଛେ, ନିଅ, ଆଗକୁ ବଢ଼।
ଆଚ୍ଛା, ମାନେ ସୁଟିଂ ଭଳିଆ ଲାଗୁଥିଲା କି ବନେଇ ଦେଇଛୁ ଗୋଟେ, ମାନେ ହେଇଯିବ ଗୋଟେ?
ମାନେ ଆଚ୍ଛା, ମୁଁ ଗୋଟେ ଆରୋଗାନ୍ସ ଲାଗିପାରେ ଏଇଟା ହେଲା, ବଟ୍ ଶାହରୁଖ ଖାନ କହିଥିଲା କି it is not arrogance, it is self belief.
ହୁ କେୟାର୍ସ? ହୁଁ
ତ ମୁଁ because not just ସେ ମୁଁ ଲେଖିଦେଇଛି ବୋଲି ମୁଁ କହୁନି, ବଟ୍ ସିଚୁଏସନ୍ସ ଯାହା ଥିଲା କି ଇମୋସନ୍ସଟା ଯେତିକି ତା ସହିତ ଯୋଡ଼ି ହେଇଥିଲା, ତାର ବ୍ୟାକ୍ ଷ୍ଟୋରି ଅଛି।
ହୁଁ ହଁ
ଯଦି ଅନୁପମ ଆକ୍ଚୁଆଲି ବେଟର କହିପାରିବେ, ମୁଁ କିଛିଟା ଜିନିଷ କହିପାରିବି, but Anupam is a better person to put that.
ହଁ, I know, correct.
ତ ସେଇ ପଏଣ୍ଟରେ ମୋର ସେତେବେଳର ମାନେ ଗର୍ଲଫ୍ରେଣ୍ଡ, ଏବେ ମୋର ୱାଇଫ୍, ସେତେବେଳେ ମୁଁ ମୋ ୱାଇଫ୍କୁ ସେତେବେଳେ କହିଲି କି ମୋତେ ଲାଗୁଛି ଏଇ ସିନେମା ନା ଏଇଟା, ଏଇ ଯୋଉ ପ୍ରତୀକ୍ଷା, ପ୍ରତୀକ୍ଷା ତ ନାଁ ନଥିଲା ତାର ସେତେବେଳେ, ଅଲଗା ହିଁ ନାଁ ଥିଲା, ଅର୍ଦ୍ଧମରିଚିକା ଥିଲା ତା ନାଁ, ବହୁତ ହେଭି ଥିଲା।
କ'ଣ ନା ଥିଲା? ଇଫ୍ ଅର୍ଦ୍ଧମରିଚିକା, ଓହୋ, ଆହ
ହଁ, ଫର୍ଷ୍ଟ ଡ୍ରାଫ୍ଟରେ ଏଇଟା ହିଁ ନାଁ ଥିଲା।
ବାह
ସୁଟ୍ର 6 ଦିନ ପୂର୍ବରୁ ଆମେ ନାଁ ଚେଞ୍ଜ କରୁଛୁ
ବାह
କି ନା ଏଇଟା ବହୁତ ହେଭି ହେଇଯାଉଛି, ଏଇଟା ମାନେ ବହୁତ ସିମ୍ପଲ ଛୋଟିଆ କୁନି ନାଁଟେ ଦରକାର, ଦୁଇଟା ସିଲେବଲ ବାଲା ନାଁ ଦରକାର। ତାପରେ ପ୍ରତୀକ୍ଷାକୁ ଆସିଲୁ।
ବାह,
ତ ମୁଁ ମୋ ସ୍ତ୍ରୀକୁ ସେତେବେଳେ କହିଥିଲି, ମାନେ ସେତେବେଳର girlfriend, ହଁ, କି ମିନିମମ୍ ତ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଉଛେ।
that time girlfriend, ହଁ।
ସେତେବେଳେ ମୋ ସ୍ତ୍ରୀ କହିଲା କି ହଉ ଦେଖିବା। ତ ଇଭେଣ୍ଟ ମାନେ ଯୋଉ ଯେବେ ସେଟା ହେଲା ନା, ତାପରେ ସିଏ କହିଲା ଆରେ ତମେ ଏଇଟା ବହୁତ ଆଗରୁ, ମୁଁ ଭୁଲି ବି ଯାଇଛି ମୁଁ ଏଇଟା କେବେ କହିଥିବି। ତାପରେ ସିଏ କହିଲେ ତମେ ଏଇଟା କହିଥିଲ ମୋତେ, ଆଣ୍ଡ ଏଇଟା ହେଲା।
ନାଇଁ, ମୁଁ ଭାବେ କି ଆମେ ଯଦି ମନଟାକୁ ଛୋଟ କରିଦେବା ଆଉ କାମ କୋଉଠୁ ବାହାରିବ? ଆମେ ସବୁବେଳେ ଭାବ ନା କି ବନଉଛି ମାନେ ନ୍ୟାସନାଲ ଆୱାର୍ଡ଼ ପାଇଁ ବନଉଛି କି ଗୋଟେ 10 କୋଟି ଟଙ୍କାର ବିଜନେସ୍ କରିବ, 20 କୋଟି ଟଙ୍କାର ବିଜନେସ୍ କରିବ ଭାବିକି ବନଉଛି, କାହିଁକି ମନଟାକୁ ଛୋଟ କରିଦେଲେ ଆଉ
ହଁ ବିଲକୁଲ ବିଲକୁଲ, ମାନେ ସେ ଭାବିବାଟା ପଇସା ପଡୁଛି କି
ପଇସା ପଡୁଛି କି? ଠିକ, ମନଟା ବଡ଼ ରଖିକି କାମ କରିବାର ଅଛି। କେମିତି ଫିଲିଂ କେମିତି ଥିଲା ନ୍ୟାସନାଲ ଆୱାର୍ଡ଼ ସେ ଇଏ?
ବହୁତ ଅନେଷ୍ଟଲି କହିବି, ସେଇଦିନ ମୁଁ ବହୁତ ଖୁସି ଥିଲି, ଏକ୍ସାଇଟେଡ୍ ଥିଲି।
ହଁ, ତମେ ତ ସେ ଯୋଉ ମେନ୍ ଯୋଉ ଡିକ୍ଲେୟାର ଅନୁପମ ଖେର ବାଲାରେ ନଥିଲ ବୋଧେ, ଯାଇନଥିଲ, ହୋଟେଲରେ ବସିଥିଲ ନା କଣ?
ଆମେମାନେ ହୋଟେଲରେ ଥିଲୁ, ଆମେ ଇଏରେ ଦେଖୁଥିଲୁ, ମାନେ ସେଟା ଲାଇଭ୍ ହିଁ ଚାଲିଥିଲା, ୟୁଟ୍ୟୁବରେ ବି ଲାଇଭ୍ ଚାଲିଥିଲା।
ହଁ ହଁ ହୁଁ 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 ହୁଁ
ତ ଆମେ ସେଠି ଦେଖିଲୁ କ'ଣ ହେଲା, ଇଏ କ'ଣ ହେଲା।
ଇଏ ଏମିତି ଗୋଟେ କହିଦେଲାଣି ଗୋଟେ ମାନେ। ହଁ,
ତାପରେ ତ ହଁ, ନ୍ୟାସନାଲ୍ ଆୱାର୍ଡ଼ ଯୋଉଦିନ ଡିକ୍ଲେୟାର ହେଲା ସେଦିନ ଅଭଦ୍ର ଖୁସି, ଅଭଦ୍ର ଖୁସି ମାନେ ସେ ଖୁସିଟାକୁ ଭାଷାରେ କହିହେବନି, ଅଭାଷାରେ ହିଁ କହିହେବ।
ହୁଁ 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 of course, free to do that, no issue.
ନାଇଁ ନାଇଁ, it's okay. ତ ଟିକେ ଟିକେ ଅରେଞ୍ଜ ଜୁସ୍ ଆମେ ପିଇଲୁ,
ବାସ୍ ଠିକ,
ବଟ୍ ତା ପରଦିନ I ମୁଭ୍ଡ ଅନ୍, ଟିଣ ପଇଡ଼।
ଟିଣ ପଇଡ଼, ବାସ୍ ଠିକ।
ହଁ, ତା ପରଦିନ ଆଟଲିଷ୍ଟ ମୁଁ ତ ମୁଭ୍ ଅନ୍ କରିଗଲି ତାପରେ।
ଆଚ୍ଛା, ତମେ କଲ ଗୋଟେ ଜିନିଷ ଫୁଲ୍ ଟିମ୍ ଅଫ୍ ପ୍ରତୀକ୍ଷା, ଦେନ୍ ମାନେ you are part of the team and ସେ ଟିମ୍ ଆଉ ଭଲ ଭଲ କାମ କରି ଚାଲିଛନ୍ତି ଅଲିଉଡ଼ର। କିନ୍ତୁ ସେଇ ଯେଉଁ ଧାରାଟା ଯେଉଁଟା ତା ପୂର୍ବରୁ ଚାଲିଥିଲା, ସେଟା ଗୋଟେ କିମ୍ଭୂତକାର ଅବସ୍ଥାକୁ ପଳେଇଲାଣି। ମାନେ ଅଲିଉଡ଼ ବିଷୟରେ ଆସିଲା ନ୍ୟୁଜ୍ରେ, ମାନେ କିଏ ଗୋଟେ କା ସ୍ତ୍ରୀ କାହାକୁ ଚପଲ ବାଡ଼େଇଲାଣି, କିଏ ଗୋଟେ କା ସ୍ତ୍ରୀ କୋର୍ଟ କେସ୍ କରିଦେଲାଣି, କିଏ ଗୋଟେ କୋଉଠି ପ୍ରଡ୍ୟୁସର ମାନେ ବାଡ଼ିଆ ପିଟା ହେଇଗଲେଣି, କୋଉଠି ଡାଇରେକ୍ଟର ଆସିକି ପ୍ରଡ୍ୟୁସରକୁ ଶୋଧିଲାଣି। ଇଏ ଗୋଟେ ଡ୍ରାମା, ୟା ବିଷୟରେ ଗୋଟେ ଫିଲ୍ମ ତିଆରି ହେଇପାରିବ। ଏଇଟା ମାନେ ତମର ୟା ପାଇଁ ଧାରଣା କ'ଣ ହଉଛି ଏଇଟା?
ଆମେ ଓ କୋର୍ କାମରୁ ତ ଭଟକି ଯାଇଛେ, ମାନେ ସେ ଭୁଲି ଯାଇଛେ।
ତମ ଯାଏଁ ଛିଟାଟା ଆସେ କି ଡାକେନି କି ଆମେ ଏମିତି ଗୋଟେ ଉତ୍ପାତ ହଉଛି, ତମେ ବି ଆସ ଟିକେ?
ଏ ହେ ମତେ ଭାଇ ମାନେ ମତେ ତ ବହୁତ ଇଚ୍ଛା କି ଗୋଟେ ଡାକୁ ହେଲା, ମୁଁ ଏମିତି ଯାଇକିରି ଗୋଟେ ବହୁତ ଛତରା ବାଜେ ଅବାନ୍ତରିଆ କଥାଟା ଗୋଟେ କହିଦେଇକି ତାପରେ ପଳେଇବି ହେଲା। ଆଚ୍ଛା, ମତେ ନା ବେଶୀ ଫରକ ପଡ଼େନି। ସେ ମାର୍କ ମ୍ୟାନସନ୍ ଗୋଟେ ବହି ଥିଲା ନା, Subtle Art of Not Giving a Fuck, ବାସ୍ ବାସ୍ ବାସ୍, ମୁଁ ବହି ପଢ଼ିଥିଲି, ନଟ୍ ମାନେ ବହିଟା ମତେ ଏତେ ଖାସ୍ ଲାଗିନଥିଲା, but that title,
I don't give.
ହଁ ମାନେ ସେଇଟା ମୋର କୋର୍ ପ୍ରିନ୍ସିପଲ୍। ମତେ ଏଇଟା ବହୁତ ଜଣ କହିଛନ୍ତି କି you are arrogant, ଯୋଉଠି ମୁଁ ସେମ୍ ଜାଗାରେ ସେମ୍ ଟୋନ୍ରେ ହିଁ ଡେଡ୍ ପ୍ୟାନ୍ ତରିକାରେ ରିପ୍ଲାଏ ବି କରିଛି କି it is called irreverence, it is not arrogance. If you do not know that, read up, dictionary ଖୋଲ, ବହି ପଢ଼, ଲୋକଙ୍କ ସହିତ ମିଶ। ଆଉ ଯୋଉ ଧଳା ଘୋଡ଼ାରେ ତମେ ବସିନ କି ବସିକି ତମେ ଭାବୁଛ କାଞ୍ଚି ଅଭିଯାନରେ ବାହାରୁଛ, ଓହ୍ଲାଅ ଓହ୍ଲାଅ, ତାପରେ କଥାବାର୍ତ୍ତା କରିବା ହେଲା।
ହୁଁ ଏଇଠି ଗଞ୍ଜାମ ପାଖରେ ଲଢୁଛ ତମେ, ସିଆଡ଼େ ସେ ପହଞ୍ଚିନ।
ଗଞ୍ଜାମ ପାଖରେ ବହୁତ ଦୂରକୁ ପଳେଇଲ, ମୁଁ ଲାଜ ଦେଇ ଚାଲିଛି ଡିଏସପି ଅଫିସ ଆଗରେ।
କେମିତି ମାନେ ସେ ଯୋଉ ଜିନିଷଟା ଦେଖିଲ ଡିଏସପି ଅଫିସ ଆଗରେ କିଏ କାହାକୁ ମାନେ ବହୁତ senior persons.
It was bizarre. ମାନେ ଭାଇ ଲକ୍ଷ୍ୟସ୍ଥଳରୁ ଦୂରକୁ ଯିବା ଗୋଟେ କଥା, ଆଣ୍ଡ ଏଇଟା ଆଉ ଗୋଟେ ଲେଭେଲ ପୁରା।
ହଁ, ଗୋଟେ କଥା ମାଇଣ୍ଡ କଲ, ସେ ମାନେ ଯୋଉ ଫିଲ୍ମଟାକୁ ନେଇକି ସେ କ'ଣ ସେ ଫିଲ୍ମର କେହି ନଥିଲେ ସେଠି, ସେ
ହଁ, ସେମାନେ ସମାନ ଟାଇମରେ ସେମାନେ ସୁଟିଂ କରୁଛନ୍ତି, ସେମାନେ ସମାନ ଟାଇମରେ ବାଲିଯାତ୍ରାରେ ସୁନ୍ଦର ପ୍ରମୋସନଟେ କରୁଛନ୍ତି, ଦେ ଆର୍ ହାପି।
ସେମାନେ ହରିଶଙ୍କରେ ସୁଟିଂ କରୁଛନ୍ତି। ହଁ, କରୁଛନ୍ତି। ହଁ,
ବହୁତ ହି ବଢିଆ ସେଇଟା।
ତୁମର ଦେଖିକି କେମିତି ଲାଗିଲା କି କିଏ ଜଣେ ଡାକୁଛି?
ଗୋଟେ ସେ ଗପଟା ଶୁଣିଛ, ମାନେ ଗପ ତ ଛାଡ଼, ବଟ୍ ସେଟା ଦେଖିଛ ନା, ତିନିଟା ମାଙ୍କଡ଼ ପିଟା ସେ।
ହଁ। ଆଚ୍ଛା, now making it a bit serious, I don't ଲୋକ ଯଦି other way ନେବେ, let them. The elephant in the room, ରାଣ୍ଡି ୱାର୍ଡଟାକୁ ନେଇକି ମାନେ What is your view point? ମାନେ ଏମିତି ମୁଁ ମୋର ତ କହିବି, ବଟ୍ ଆଜ ଏ ଗେଷ୍ଟ ମୁଁ ଏଇଟା ମୋ କାମ ତମକୁ ପଚାରିବା। What do you think? ମାନେ ଏତେ ବଡ଼ ହାଉଲିଂ କି କାହିଁକି ନାରୀ ଜାତି ପ୍ରତି ଅସମ୍ମାନ, କୋର୍ଟକୁ ଭିଡ଼ି ଦେବୁ ତମକୁ, ବନ୍ଦ କର, ନା ଚେଞ୍ଜ କର।
ନାରୀ ଜାତି ପ୍ରତି ଅସମ୍ମାନ ବୋଲି କିଏ କହୁଛି? ମାନେ
ଆଉ ଜଣେ ପୁରୁଷ।
ଏ ଅଶିକ୍ଷିତ, if not ଅଶିକ୍ଷିତ, ଚଲ ଅଶିକ୍ଷିତଟା ବେଶୀ ଇଏ ହେଇଯାଉଛି। ଇଫ୍ ମାନେ ଯଦି ବି ଅଶିକ୍ଷିତ ନୁହଁ, ମୁଁ ଅନଆୱେର ଶବ୍ଦଟା କହିବି, ମାନେ ପଢ଼ି ହିଁ ନାହ ନା। ସେମିତି ତ ବ୍ୟାସ କଣକୁ କିସ୍ ବି ଲେଖିଛନ୍ତି, ତ ତମେ ସେଟା ଧର। କଲୋକିଆଲିଜମଟା ସାହିତ୍ୟର ପାର୍ଟ କାହିଁକି ନୁହଁ ବୋଲି ଆମ ଲୋକ ଭାବନ୍ତି?
ଆଉ ଯୋଉଟାକୁ ତମେ ଅଶିକ୍ଷିତ, ମାନେ ଯୋଉଟାକୁ ତମେ ଅଭଦ୍ର ଭାଷା ବୋଲି କହୁଛ, ସେଟା ଆଉ ଗୋଟେ ଭାଷାରେ ଅଭଦ୍ର ଭାଷା।
ସେଟା ଗାଁ ଗହଳି।
ପ୍ରୋବ୍ଲେମ ହେଲା ଆମର ଏଠି ଥୋଡ଼ିନା, ସମୋସା, ଜିଜୁ, ଫିରବି ଏବଂ ଏଇ ଶବ୍ଦଟି ରାଣ୍ଡିଟା ପଳାଇ ଆସିଛି ଗୋଟେ ଅଲଗା ଅର୍ଥରେ। ଏଗୁଡ଼ା ଆମର ଥୋଡ଼ି ମାନେ ଆମର ଏଇଟା ଠିକ ଅଛି।
ଆରେ କିନ୍ତୁ ରାଣ୍ଡି ଥୋଡ଼ି ନା ଖରାପ ଶବ୍ଦ।
ହଁ, ସେଇ ଏକ୍ଜାକ୍ଟଲି ସେଇ ଜିନିଷ ମୁଁ କହୁଛି। ଆମର ଏଠି ବିଧବାକୁ କୁହାଯାଏ, ଆଉ ଏଇଟା ଗୋଟେ ମାନେ କାରୁଣ୍ୟତା ଭରା ଶବ୍ଦ, ଏଇଟା ଗୋଟେ କାହାକୁ ଛିଗୁଲେ କାହାକୁ କହନ୍ତିନି, ଏଇଟା ଗୋଟେ
ଆମର ଏଠି ବିଧବାକୁ ରାଣ୍ଡି ରାଣ୍ଡ କୁହାଯାଏ। ବିଲକୁଲ ନୁହଁ। କିଛି ବହୁତ ଶବ୍ଦ ରାଣ୍ଡି ତ because ସେ କଥାବାର୍ତ୍ତା ଆଉ ସିନେମାଟା ଆସୁଛି ବୋଲି କଥା ହେଲା, ଏମିତି ତ ବହୁତ ଶବ୍ଦ ଅଛି।
ହୁଁ ହୁଁ ମୁଁ ତ ନିଜେ ଶୁଣିଛି ଢଗ ଆମର କହନ୍ତି ରାଣ୍ଡ ସେଇ ଗଇତା କରିବ, ବଁଶ ବୁଡ଼େଇ ମାରିବ, ରାଣ୍ଡିବ ଅନନ୍ତା, ୟାଙ୍କୁ
କେତେ ଢଗ ଅଛି। ଘଇତା ମଲେ ମରୁ ପଛେ ସଉତୁଣୀ ରାଣ୍ଡ ହଉ।
ହଉ, ଚୋଡ଼ଗଙ୍ଗ ଦେବଙ୍କୁ ରାଣ୍ଡି ପୁଅ ବୋଲି ଲେଖା ହେଇଛି ସ୍କ୍ରିପ୍ଟ ଇଏରେ, ତ ତମେ କଣ କହିବ ସେଇଠି କି ତାଙ୍କୁ ଜଣେ ଶୁଧିଛି କହୁନ?
ହଁ, ଏଇଟା ବି ଅଛି, ଏଇଟା ବି ମୁଁ ପଢିଛି।
ଆଉ ହଁ, ଯୋଉ କହୁଛନ୍ତି ମରିଯାଇଛି, ମରିଯାଇନି ଭାଇ, ତମେ ଗାଁକୁ ଯାଇନ, ତମେ ଆଜିକାର କୋଷ୍ଟାଲ ଓଡ଼ିଶାର ଗାଁ ମାନଙ୍କୁ ଯିବ ସେଠି।
ମୁଁ କହିଲି ବା, ସେ ଯୋଉ କାଞ୍ଚି ଅଭିଯାନ ତମେ ଭାବୁଛ କରୁଛ, ସେ ଘୋଡ଼ାରୁ ଓହ୍ଲାଅ, ଧଳା ଘୋଡ଼ାରୁ ଦୟାକରି ଓହ୍ଲାଅ।
ହଁ, ହୁଁ ହୁଁ ସେଇଆ ତମେ ମେ ବି ଦିଲ୍ଲୀରେ ଯାଇକି ପଢିଛ, ବମ୍ବେରେ କାମ କରିଛ, ତମେ ଓଡ଼ିଶାକୁ ଜାଣିନ, ତମେ ଜାଣିନ ଓଡ଼ିଶାକୁ ତ।
ତମେ ଜାଣିନ ନା, ଜାଣିନ ତମେ ଜାଣିନ। ଆଉ ଆଚ୍ଛା, ଏଇଟା ମୋର ଗୋଟେ ଫଣ୍ଡାମେଣ୍ଟାଲ ଅସୁବିଧା ବହୁତ, ମାନେ କେବେ କେବେ ମୁଁ ବି ସେଇ ବେକାର ଜିନିଷଟା କରିଦିଏ।
ହୁଁ
ସେଟା ହେଲା ଏସି ରୁମ୍ରେ ବସି ମୁଁ ଭାବିଦିଏ କି ହୁଏତ ଏଇଟା, ଆରେ ନୁହଁ ନା, ସେ ଜାଗାଟାକୁ ଗଲେ ତମେ ଜାଣିବ।
ହୁଁ ହୁଁ ହୁଁ
ଏସି ରୁମ୍ରେ ତମେ ବସିକିରି କେବେ ଜାଣିପାରିବନି କି ଗୋଟେ ଗାଁରେ କ'ଣ କଥା ହଉଛନ୍ତି,
ହୁଁ
ସେଟା ଅସମ୍ଭବ। ତଳକୁ ଓହ୍ଲାଅ, ଚପଲ ପିନ୍ଧ, ଗୋଡ଼ ଅସନା କର, ଆଣ୍ଠୁ ରଗଡ଼, ଲୋକଙ୍କ ପାଖରେ ପହଞ୍ଚ, ତାପରେ ବୁଝିବ ଘଟଣା କ'ଣ କ'ଣ ଚାଲିଛି ଅନ୍ ଗ୍ରାଉଣ୍ଡ। ତମେ ଗ୍ରାଉଣ୍ଡକୁ ନ ଯାଇ କେମିତି ଜାଣିଯିବ ଲୋକ ଏବେ କ'ଣ କଥା କହୁଛନ୍ତି?
ହୁଁ ହୁଁ ହୁଁ
ସେଟା ତମେ ତ ବହିରେ ପଢିଛ କହୁଛନ୍ତି, କିନ୍ତୁ ଲୋକ ତ ତଳେ କଥା କହୁଛନ୍ତି।
ହୁଁ ଶାନ୍ତି। ହଁ, ଲୋକ ଖାଇମି ଜିମିରେ ଅଛନ୍ତି ଏବେ ବି, ସରିଯାଇନି ସେଇଟା।
ହଁ, ତମେ କରେକ୍ଟ, ତ ତମେ ସେଇଟାକୁ ଇଗ୍ନୋର କେମିତି କରିଦବ?
ହୁଁ
ଆଚ୍ଛା, ଏଇଠି ମୋର ଆଉ ଗୋଟେ POV ବି ଅଛି କି ବହୁତ ଆମର ଲିଟରେଟ୍ ସାହିତ୍ୟିକ ଆଣ୍ଡ ସାହିତ୍ୟ ସମ୍ମିଳନୀ ବାଲା ଲୋକ ଅଛନ୍ତି, ଭେରି ଆର୍ଟସି, ମୋର ତାଙ୍କ ଏଗେନଷ୍ଟରେ କିଛି ବି ନାହିଁ, କିନ୍ତୁ ସେମାନେ ଗୋଟେ ପଏଣ୍ଟରେ କେବଳ ଶୁଦ୍ଧ ଓଡ଼ିଆଟାକୁ ହିଁ ଭାବି ବସୁଛନ୍ତି ଏଇଟା ହିଁ ସାହିତ୍ୟ, ଏଇଟା ହିଁ ଓଡ଼ିଆ।
ହୁଁ ମାନକ ଓଡ଼ିଆ ଯୋଉଟାକୁ ଆମେ
ନା, ମୋ ହିସାବରେ ତ କଲୋକିଆଲ ଓଡ଼ିଆ ବି ଓଡ଼ିଆ, ସେଟା ବି ସାହିତ୍ୟ।
ନିହାତି ପଲ୍ଲୀ କବି ଲେଖୁଥିଲେ ସେଥିରେ ତ ନିହାତି।
ଆମେ ଯୋଉଗୁଡ଼ାକ ପଢ଼ି ଆସିଛୁ ସେଗୁଡ଼ାକ ସେଇ ଯୁଗର କଲୋକିଆଲିଜମ ଥିଲା, ସେଇ ଜାଗାର କଲୋକିଆଲିଜମ ଥିଲା।
ହୁଁ ହୁଁ
ଜୋଗ୍ରାଫିଟାକୁ ମାଇନସ୍ କରିଦେବ ଭାଷାରୁ।
ହୁଁ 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 ହୁଁ
ଆରେ ବ୍ୟାସକବି ବାଲେଶ୍ୱରର ଥିଲେ, ତାଙ୍କର ସେଠି କି ଜିନିଷଟାରେ ଆକ୍ସେଣ୍ଟ ହୁଏତ ମୁଁ ଭୁଲ କହିଛି, କିସ କହୁଛୁ?
ହୁଁ କିସ କହୁଛୁ,
ହଁ, ତ ତମେ କହୁଛ କି ସେ ଆକ୍ସେଣ୍ଟଟା ଭୁଲ, କେମିତି? ସେଟା ତମ ଜୋଗ୍ରାଫିର ଭାଗ ନୁହଁ
ହୁଁ
ନା? ସେଇଟା ଓଡ଼ିଶା ନୁହଁ? ସେଟା ବି ତ ଓଡ଼ିଶା ନା।
ଖାଇତେ ଯିବା, ଯାଇତେ ଯିବା, ହଁ ତମେ ନୁହେଁ କି?
ହଁ, ତ ମୟୂରଭଞ୍ଜଟା ଓଡ଼ିଶା ନୁହଁ?
ହଁ ହଁ, ବାଲେଶ୍ୱର ବି ସେଇ ଖାଇତେ ଯାଇତେ, ତ ସେଇଟା ବି ଆମ ଭାଷା।
ସେଟା ବି ତ ଓଡ଼ିଶା ନା।
ମୁଁ କହିବି ଗର୍ବର ସହିତ, ମୋ ଘର ବାଲେଶ୍ୱର ନୁହେଁ, କିନ୍ତୁ ସେଇଟା ଆମ ଭାଷା, ଆମ ଶୈଳୀ, ଆମର ଓଡ଼ିଶାର ଗୋଟେ ଜାଗାର ଶୈଳୀ। ତମେ ଯଦି କଣ କିଅଣ କିସ କାଣା ସବୁକୁ ଛାଡ଼ିକି ଓଡ଼ିଆ ନୁହେଁ, ଖାଲି କଣଟା କଣ ନୁହେଁ, କଣ କିଅଣ କିସ କାଣା ସବୁ ଓଡ଼ିଆ।
ତମେ ନ ବୁଝିପାରୁଛ,
ତାକୁ ତମେ କୋଉଟାକୁ ଶୁଦ୍ଧ, କୋଉଟାକୁ ଅଶୁଦ୍ଧ, କୋଉଟାକୁ ଅପଭ୍ରଂଶ କହିପାରିବନି।
ସେଇଟା ରହି ଆସିଛି ଗୋଟେ, ମାନେ ଏଇଟା କାହିଁକି ବି ହେଲା ମୁଁ ଜାଣିନି, ବଟ୍
ହୁଁ ନା ନା, କାହିଁକି there was a time କେବେ ବି ଆମେ ମାନେ ଗୋଟେ ଅଲ୍ଟ୍ରା ପୋଲାଇଟ୍ ଓଡ଼ିଆ ଥିଲା, ଯୋଉଟାକି ତାର ଗୋଟେ ସ୍ଥାନ ଥିଲା। ମଣିମା ଶୁଣିମା ହେଉ ଗରିବ ଦୁଃଖ, ଏଗୁଡ଼ା ତ କି ସେଇ ଗୋଟେ ରାଜ ଦରବାରରେ ଯୋଉ ଜିନିଷ, ସେଟା ରାଜ ଦରବାରର ପ୍ରଯୁଜ୍ୟ।
ହଁ
ତମେ ସେଇ ଜିନିଷଟା ଆସିକି ଦାଣ୍ଡରେ ଘାଟରେ ସେଇ କଥା ହଉନଥିଲେ ଲୋକ। ଯୋଉ ପାତ୍ର ମନ୍ତ୍ରୀ ଯାଇକି ମଣିମା ଛାମୁରେ ସହସ୍ର ପ୍ରଣିପାତ ବୋଲି କହୁଥିଲେ, ସେମାନେ ତାଙ୍କ ଘରେ ଆସିକି କହୁନଥିଲେ ଛାମୁରେ ସହସ୍ର ପ୍ରଣିପାତ, କି ତାଙ୍କ ସ୍ତ୍ରୀ ତାଙ୍କୁ କହୁନଥିଲା ଛାମୁରେ ସହସ୍ର ପ୍ରଣିପାତ।
ହଁ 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 ଭୁଲି ଯାଆନ୍ତି ଆମେ ଟିକେ ଟିକେ।
ତେଣୁ ଏଇଥିରୁ ଗୋଟେ ଆଉ ଗୋଟେ କଥାଟା ମୋର ମାନେ ସେଇଠିକି ଯିବାକୁ ଚାହୁଁଛି, କୋଉଠି ଗୋଟେ ମାନେ ଓଡ଼ିଆ ଭାଷାର ଗର୍ବଟା, ମାନେ କି It's not any more cool. ଯୋଉ ତାକୁ କହିବି, it's not.
It's not.
ତାକୁ ମାନେ ଓଡ଼ିଆରେ କିଏ କହିଲେ ଲୋକ ଭାବୁଛନ୍ତି ମଳିମୁଣ୍ଡିଆ ଭାଷାଟେ। ଓଡ଼ିଆରେ କିଏ କହିଲେ ତମେ ଗୋଟେ ଓଡ଼ିଆ ଲେଖକ ହିସାବରେ ତାକୁ କେମିତି ନିଅ?
ମାନେ
ଆଉ କଣ ମାନେ କେମିତି ନିଅ ଗୋଟେ ଜିନିଷ, କଣ କରିହବ?
ପ୍ରଥମତଃ ମାନେ ମୋ ହିସାବରେ, ଚଲୋ ଆମେ ଆସିବା ଏଇଠିକି ହେଲା, ମୋ ହିସାବରେ କ'ଣ କରିବା କଥା, ମୋ ମୁଣ୍ଡରେ କିଛି ଟେନସନ୍ ଚାଲିଥିଲା।
ହୁଁ ହୁଁ ହୁଁ
ଏବେ କିଛି ଦିନ ତଳର କଥା, ମାନେ ଏଇ 2-4 ଦିନ କି 8 ଦିନ ତଳର କଥା, ମୁଁ ମୋର ଗୋଟେ ଝିଆରୀ ଅଛି, ଠିକ ଅଛି।
ହୁଁ ହୁଁ
ମୋ ଝିଆରୀ ସହିତ ମୁଁ କଥା ହଉଥିଲି, ମୁଁ ପଢ଼ୁଥିଲି, ରାଣ୍ଡମଲି ରୋମାଣ୍ଟିକ ମୁଡ୍ରେ ପଳେଇ ଆସିଥିଲି। ତ ମୁଁ ପଢ଼ୁଥିଲି ମାୟାଧର ମାନସିଂଙ୍କର ସଂକଳନଟା ହେଲା।
ହୁଁ ତୁମେ ତୁମେ ବୋଲି ସବି କହନ୍ତି ତ।
ହଁ, ତ ମୁଁ ଏମିତି ପଢ଼ି ପଢ଼ି ହଠାତ୍ କରି ମୋ ସ୍ତ୍ରୀ ଆସିଲା, ମୁଁ ଦେଖିଲି ତୁମେ ତୁମେ ବୋଲି ସବୁ ଡାକନ୍ତି, ଏମିତି ଗୋଟେ ଫ୍ଲୋରେ ଗୋଟେ ଏମିତି କହିଦେଲି, ମୋମେଣ୍ଟ ଥିଲା।
ହୁଁ ହୁଁ ହୁଁ
ମୋ ଝିଆରୀ ସେଇଠି ଥିଲା ହେଲା। ମୋ ଝିଆରୀ, ଆଚ୍ଛା, ମାୟାଧର ମାନସିଂଙ୍କର ମୁଁ ଗୋଟେ ଜିନିଷ ଏଠି ନୋଟିସ୍ କଲି କି ଏଇଟା ତ କମ୍ପ୍ଲିକେଟେଡ୍ ବି ନୁହଁ, ଆଟଲିଷ୍ଟ ତୁମେ ତୁମେ କବିତାଟା ତ କମ୍ପ୍ଲିକେଟେଡ୍ ନୁହଁ, ମାନେ ସିମ୍ପଲ ଓଡ଼ିଆ, ପ୍ଲେନ୍, ଭେରି କଲୋକିଆଲ।
ହୁଁ ହୁଁ ହୁଁ
ତଥାପି ସେ ଛୁଆଟା କହିଲା, ଆରେ ଏଇଟା ତ ବହୁତ, ତ ତାର ରିଆକ୍ସନ, ସିଏ 10-11 ବର୍ଷର ହବ, ଷଷ୍ଠ କି ସପ୍ତମରେ ପଢୁଛି, ଠିକ ଅଛି। ତାର ରିଆକ୍ସନ ଥିଲା କି ଏଇଟା ବହୁତ ଭଲ ଥିଲା, ବଟ୍ ମୁଁ ଏଇଟା ଆଗରୁ କେବେ ଶୁଣିନି, because ଏଇଟା ଆଗରୁ କେହି କେବେ କହିନାହାନ୍ତି।
ହୁଁ
It is cool to say I love you,
ହଁ ହଁ ହଁ
but is it cool to say
ହୁଁ
ସେ ତୁମର କିଛି ମାନେ ନାହିଁ?
ମାନେ ସେ ତୁମର କିଛି ମାନେ ନାହିଁ। ତୁମେ ଯେତେବେଳେ ତୁମେ ବୋଲି କୁହ।
ଆରେ ଓହୋ,
ତାଙ୍କର ଆହୁରି ଗୋଟେ ଗୀତ ଅଛି, ହାୟରେ ତରୁଣ କବିର ଆଶା।
ଆରେ
ସେଠି ଗୋଟେ ଆସେ ମାନସୀ ଆସନ୍ତା ହଲାଇ ବେଣୀ। ମାନେ ସେଇ ଷ୍ଟାଞ୍ଜାଟା ମତେ ଭାରି ବଢିଆ ଲାଗେ। ମାନେ ଲେଖ ତ ଏଇଭଳିଆ ଲେଖ। ଇଭେନ୍ ତମେ ଖାଲି ମାନସୀ କାହିଁକି, ଆଉ 200 ବର୍ଷ 300 ବର୍ଷ ତଳକୁ ଯାଅ, ଭଞ୍ଜକୁ ଦେଖ। ଭଞ୍ଜ ଗୋଟେ ଜାଗାରେ ଲେଖିଛନ୍ତି ନିର୍ମଳ ଚନ୍ଦ୍ରମଣ୍ଡଳରେ କି ନୂଆ ଅନ୍ଧପ୍ରାୟ ହୋଇ, ମାନେ ବିରହରେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ଲେଖିଛନ୍ତି। ଲଙ୍ଗ ଡିଷ୍ଟାନ୍ସ ମତେ କୋଉଭଳିଆ ଲାଗୁଛି ଯେମିତି ମୁଁ ଗୋଟେ ନୂଆ ଅନ୍ଧ, ନୂଆ ଅନ୍ଧ ଲେଖିପାରିଥାନ୍ତେ।
ଓହୋ ହୋ,
ସେ ନୂଆ ଅନ୍ଧ ମାନେ ଆଗରୁ ଥିଲା ମୋ ପାଖରେ, ମୁଁ ସବୁ ଦେଖିପାରୁଥିଲି, ଏବେ ଦେଖିପାରୁନି, ନୂଆ ଅନ୍ଧ ପ୍ରାୟ ହୋଇ।
ଏବେ ଦେଖିପାରୁନି, ଓହୋ ହୋ ହୋ।
ମାନେ ରୋମାନ୍ସ କଣ ଏଇଠୁ ଶିଖ, ନୂଆ ଅନ୍ଧ ପ୍ରାୟ ହୋଇ
ତ
ଦରିଦ୍ର ରତନ ପାଇ ହରାଇଲା ପରେ।
ମାନେ ପଏଣ୍ଟକୁ ଯଦି ଫେରିବି, ତାହେଲେ ମୁଁ ଆଜ୍ ଅ ରାଇଟର ବହୁତ ଜେନୁଇନଲି ଭାବେ କି
ହୁଁ ହୁଁ ହୁଁ
ଗୋଟେ ଧାଡ଼ି ଧରିଲେ ହବନି କି ଖାଲି ଲେଖିଦେଇଯିବି, ନା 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 ନା, ଏଇଟା ତ କୋର୍ କାମଟା।
ହୁଁ
ମୁଁ ଭଲ କାହାଣୀଟେ ଲେଖିବି ହେଲା କୋର୍ କାମ, ସେଇଟା ତ ଗିଭେନଟା ନା, ସେଥିରେ ତମେ କହିବ ମୁଁ ସେଇଟାରେ ପରିଶ୍ରମ କରୁଛି, ସେଇଟା ତ କରିବାକୁ ବାଧ୍ୟ।
ହୁଁ ହୁଁ ହୁଁ
ନେକ୍ସଟ କୋର୍, ନେକ୍ସଟ କାମଟା ଆକ୍ଚୁଆଲି ଏବେ ଏଇଆ ହବା କଥା, ଆଟଲିଷ୍ଟ ମୁଁ ଟ୍ରାଏ କରୁଛି ଆଜ୍ ଅ ରାଇଟର ସେଇଟା ଆଣିବା ପାଇଁ କି କିଛିଟା କୁଲ୍ ଜିନିଷ ଆଣିବା ପାଇଁ।
ହୁଁ ହଁ
ମାନେ କେମିତି ମୁଁ ଜାଣିନି, ବଟ୍ ଡାଇଲଗ୍ସରେ ମୁଁ ଟିକେ ଟିକେ କଲୋକିଆଲିଜିମ୍ ଆଣିବା ପାଇଁ ଟ୍ରାଏ କରୁଛି ହେଲା।
ହୁଁ
ଏବେ ଆମେ ମାନେ କାଶ୍ମୀରୀ ଚିଲି, ଓରିଗାନୋ ଏଗୁଡ଼ା ସବୁ କଥା ହଉଛେ ନା, ଗୋଟେ ପଏଣ୍ଟରେ କଥା ହଉନଥିଲେ, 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 ଏବେ ତ ହଉଛେ, ଠିକ।
ହୁଁ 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 ହଉଛେ। ହୁଁ
ତ ମୁଁ ତାକୁ ବି ଗୋଟେ ଓଡ଼ିଆ ଢେଗରେ ପକେଇବା ପାଇଁ ଚାହୁଁଛି
ଠିକ, ପଡ଼ିଆ କଥା ବି।
କି ମୁଁ ଗୋଟେ ଜାଗାରେ ଗୋଟେ, ଆଚ୍ଛା ମୁଁ କହି ହିଁ ଦଉଛି, ଗୋଟେ ଜାଗାରେ ମୁଁ ଡାଇଲଗ ଲେଖିଥିଲି କ'ଣ ନା କି ମାନେ ବେସିକି ମୁଁ କହିବା ପାଇଁ ଚାହୁଁଥିଲି ସେଠି କି ଗୋଟେ ପିଲାଟେ ଗୋଟେ ଝିଅଟାକୁ ତାର କହିବ କି ମୁଁ ଭାବିଥିଲି ତ ଯାହା ତୁ ସେୟା ନୁହଁ, ଠିକ ଅଛି।
ହୁଁ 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 ହୁଁ
ଏ ତ କହିବ କି ମୁଁ ତତେ ଆମ ଘର ବାରିପଟ ଶୁଖିଲା ଲଙ୍କା ଭାବିଥିଲି, ଦେଖିଲା ବେଳକୁ ତୁ ତ କାଶ୍ମୀରୀ ଚିଲିଟା,
ଆ ହୁଁ
ବୁଝୁଛ କି ତୋ ଦେହରେ ରାଗ ନାହିଁ, ତୁ ଖାଲି ରଙ୍ଗ ଦେଖାଉଛୁ। ତାପରେ ସେଇଟା ତାକୁ କୁହେ।
ହୁଁ
ତ ଏଇ ଅଭଦ୍ରାମୀ ଗୁଡାକ ମୁଁ ଟିକେ ଆଣିବା ପାଇଁ ଚାହୁଁଛି।
ଆଣିବା କଥା ନିହାତି ଭାବେ।
ୟାକୁ ଯଦି କି ଅଭଦ୍ରାମୀ କହୁଛନ୍ତି କୁହନ୍ତୁ ମତେ, again subtle art of not giving.
ଲୋକ ଭଞ୍ଜକୁ ଅଭଦ୍ର କହିଛନ୍ତି, ତମେ କିଏ?
ହଁ, ଲୋକ ତ ଭଞ୍ଜକ। ତ ଓଡ଼ିଆ ଭାଷାକୁ ମୋ ହିସାବରେ ଆଉ ଥରେ କୁଲ୍ କରିବା ଦରକାର, କଲୋକିଆଲିଜିମ୍ ଆସିବା ଦରକାର। ଯଦି ମୁଁ କହୁନି କି ଗାଳି ଦିଅ କାହାକୁ, ବିଲକୁଲ ଠିକ କଥା ନୁହଁ, ବଟ୍ କିନ୍ତୁ ଯଦି ହଟିକେ is cool, ଦେନ୍ ଭାଗ ବି cool,
ହୁଁ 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 ଠିକ, yes, make Odia cool again.
make Odia cool again. ହଁ, ଆଣ୍ଡ ମାନେ ଏଇଟା କେତେବେଳେ ହବ ଜାଣିଛ?
ହୁଁ
ଯେତେବେଳେ ସୁଟ୍, ଥ୍ରୀ ପିସ୍ ସୁଟ୍ ପିନ୍ଧା ଲୋକଟା ନା, ପୁରା ପ୍ରପର ଥ୍ରୀ ପିସ୍ ସୁଟ୍ ପିନ୍ଧିକିରି ମାନେ କାରରୁ ଓହ୍ଲେଇକି ସିଏ ବି ଓଡ଼ିଆରେ କଥାଟା ହବ।
ହୁଁ ହଁ ହୁଁ
ବଟ୍ ଥ୍ରୀ ପିସ୍ ସୁଟ୍ ପିନ୍ଧିଲା ପରେ ତ excuse ମି ନା ଭାଇ, କ'ଣ କରୁଛୁ କହ ନା।
ହୁଁ ହୁଁ You mean, no. Hey man, what you doing?
ଚାଲ ଆମେ ଏଇଠି ଗୋଟେ କରିବା କି ଆମେ ଗୋଟେ କାମ, ମାନେ ଏଇଠି ମାନେ ଲେଟ୍ସ, ମାନେ ଆମ ପାଖରେ ଭିଡ଼ିଓ ପ୍ରୁଫ୍ ହେଲା, ମାନେ ଆମକୁ ଏଇଟା କରିବାକୁ ପଡ଼ିବ ଭଳିଆ ଜିନିଷଟା।
ହଁ ନିହାତି ନିହାତି। ହୁଁ ହଁ ଠିକ ଠିକ। ହୁଁ
ଏଇଟା ଏଇ 24 ମସିହା ସରିଆ ସରିଆ ଅଭିପ୍ରାୟ ହେଲାଣି କି ହୁଏତ ଏଇଟା ଆସିଲା ବେଳକୁ 25 ମସିହା ଆରମ୍ଭ ହେଇଯାଇଥାଇପାରେ।
ହୁଁ ହୁଁ ହେଇଯାଇଥାଇପାରେ। ହୁଁ
2025 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ଠିକ ଅଛି।
ହୁଁ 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 ଠିକ।
ସେତେବେଳକୁ କେମିତି କରିବା, କ'ଣ କରିବା ଜାଣିନି, but let's do a campaign, make Odia cool again.
Cool again, make Odia cool again, ଆମ ଓଡ଼ିଆ ଭାରି ବଢ଼ିଆ କ୍ୟାମ୍ପେନ୍ର ଟ୍ୟାଗଲାଇନ୍।
ହଁ, କ୍ୟାମ୍ପେନ୍ର ଟ୍ୟାଗଲାଇନ୍ ମୁଁ ଜାଣିନି ତା ଦେହରେ ଆମେ କ'ଣ କରିବା। ଯିଏ ବି ଦେଖୁଛନ୍ତି, ମାନେ ସୌମ୍ୟକୁ ଫଲୋ କରନ୍ତୁ, ଆମେ ଟ୍ରାଏ କରିବା
ମୋଠୁ ବେଶୀ ରୋଶନ ଭାଇକୁ ଫଲୋ କରନ୍ତୁ, ଆମ ଯାହାକୁ ବି ଫଲୋ କରନ୍ତୁ, ଆମେ ଚେଷ୍ଟା କରିବା ସମ୍ବାଦଟା ପହଞ୍ଚୁ।
ମାନେ କିଛି ଗୋଟେ ତାକୁ ଷ୍ଟ୍ରକ୍ଚର ଦେଇକିରି ବସିକିରି।
ହଁ, କରିକି ଯେମିତି ଯେ ଆଉ ଗୋଟେ ନୂଆ ପିଢ଼ି ଯେତେବେଳେ ଦେଖିବ, କହିବ ନା ମୁଁ ବି ଏଇଭଳିଆ କଥା କହିବି,
ହଁ, ମୁଁ ବି ବେଳେ କଥା କହିବି, ମୁଁ ବେଳେ ଲେଖିବି। I want ବେଶୀରୁ ବେଶୀ
ଲେଖିବି, ବାସ୍ ମୁଁ ଏଗୁଡ଼ା ପଢ଼ିବି, ଏମିତି ବି ଅଛି, ବାସ୍।
ଲୋକ ଲେଖିବା ପଢ଼ିବା ଦରକାର। ମତେ କୁହ କି ଆମେ କାହିଁ ପଢ଼ିବା ବନ୍ଦ କରିଦେଇଛେ ହଠାତ୍ କରି? ହଠାତ୍ କରି ତ ପଢ଼ିବା ବନ୍ଦ କରିଦେଇଛେ,
ହଠାତ୍ କରି, ସତ କଥା, ହଠାତ୍ କରି।
ମାନେ ଏମିତି ନୁହଁ କି ଗ୍ରାଜୁଆଲ ବି ନୁହଁ, ଏମିତି ପଢୁଥିଲେ ପଢୁଥିଲେ ହଠାତ୍ କରି ଏବେ ଲୋକ ପଢ଼ିବା ବନ୍ଦ କରିଦେଲେ। ଆରେ
ମୋ ବୟସର ଗୋଟେ ଦି ଜଣ ତିନି ଜଣଙ୍କୁ ଛାଡ଼ିକି, ମୁଁ ମୋ ବୟସ ମୋଠୁ ସାନ, ମୁଁ କହୁଛି ସାନ, ମୁଁ ଏଇଥିପାଇଁ କହିଲି ପ୍ରତୀକ ହେରିକାକୁ ଆଡ଼୍ କରିକି ମୁଁ କହୁଛି, ତିନି ଚାରି ଜଣଙ୍କୁ ଛାଡ଼ି ଦେଇକି ମୁଁ ଗୋଟେ ପଞ୍ଚମ ପିଲା ପାଇନି ଯିଏ ବୈଦେହୀଶ ବିଳାସ ସିରିୟସଲି ପଢ଼ିଛି।
ଓକେ,
ହଁ, ମାନେ ଗୋଟେ ପଢ଼ିବା ପାଇଁ ପଢ଼ି ଦେଇଛି ଅଲଗା କଥା, ବିଭୂଷଣ ପୁଷ୍ପଜାକାନ୍ତି ଜାଣ କହିଦେଇଛି, କିନ୍ତୁ ସିରିୟସଲି ପଢ଼ିଲା ବାଲା ପିଲା ମୁଁ ଆଉ ଚତୁର୍ଥ ପଞ୍ଚମ ପରେ ଷଷ୍ଠ ପିଲା କି ପଞ୍ଚମ ପିଲା ପାଇନି। ତ ପଢ଼।
ତ ଗୋଟେ ତ ମୋ ମୁଣ୍ଡରେ ଏବେ ବୁଦ୍ଧି, ମାନେ ଆମେ ଆମର କଥାବାର୍ତ୍ତାର ହିଁ ମୁଣ୍ଡକୁ ଆସିଲା କି ଯୋଉ ନୀତିଦିନିଆ ଯୋଉ ଯାହା ବି ଆମର ଦୈନନ୍ଦିନ ନୀତିକାନ୍ତି ଅଛି ଆମର, ଠିକ ଅଛି, ସକାଳୁ ଉଠିବି, ବାଥରୁମ୍ ଯିବି, ଇଏ କରିବି, ଚା ଟିକେ ପିଇବି, ଯାହା ବି ଡେଲି ପ୍ରୋସେସଟା, ଏଇଥିରେ ଟିକେ ନାକୁ ବେଶୀ ଓଡ଼ିଆ ଆଡ଼୍ କରିବା।
ହୁଁ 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 ଟିକେ ନାକୁ ବେଶୀ ଓଡ଼ିଆ, ରସଯୁକ୍ତ ଓଡ଼ିଆ।
ହଁ, ମାନେ ଆରେ ଓଡ଼ିଆରେ ଯେତେବେଳେ ରୋମାନ୍ସ କରିବ ନା, ମାନେ ଆରେ କେମିତି ବୁଝେଇବି, ନବରସ ତ ଅଛି ନା, ବିରହ ଅଛି, ଶୃଙ୍ଗାର ଅଛି, ସବୁ ଅଛି ନା, ଆଣ ସେ ରସ ଗୁଡ଼ାକୁ।
ହଉ। ହୁଁ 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 ବାସ୍, ହଁ, ହୁଁ ହୁଁ ବାସ୍,
ଯଦି ତମେ ଗୋଟେ ଜଶ୍ନେ ରେଖତାର ସେ ଉର୍ଦ୍ଦୁ ସାୟରୀଟେ ତମର କ୍ରଶକୁ ପଠେଇ ପାରୁଛ, ଥରେ ପଠା ୟାର, ମୋ ପ୍ରିୟାଠୁ
ହୁଁ ହଁ, କିଏ ଅଧିକ ସୁନ୍ଦର, ବାସ୍।
ଚିତ୍ତ ଜେନା ଗୀତରେ ପଠା।
ଆଉ ସେ ଜହ୍ନକୁ ନା ଦେଖିବି ଜୀବନ ସାରା ଭଲ ପାଇବି, ପଠାଅ, ବାସ୍।
ଆରେ ଜୋଛନା ଲୁଚନା ଯାଉ ଥରେ, ତାପରେ ଦେଖିବା ଆମେ କଥାବାର୍ତ୍ତା।
କାହିଁ ଯାଉ ଯାଉ ଥରେ ଚନ୍ଦ୍ରମଲ୍ଲୀ ହସେ କୁହ।
ଆରେ ଓହୋ, ଚନ୍ଦ୍ରମଲ୍ଲୀ ହସରେ ବହୁତ ସୁନ୍ଦର ଲାଇନ୍ ଅଛି, ବହୁତ ହି ବଢିଆ ଲାଗେ ସେ ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଯୋଉ ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ, ଆହା ହା ହା ହା, ଓହୋ ହୋ ହୋ, ସୁନ୍ଦର।
କୋଉଟା? ଶାଢ଼ୀ, ଆହା ହାସନା ହେ ନା ଦେ, ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ହାସନା ହେ ନା ଦେ।
ଆଣ୍ଡ ଆଉ ଗୋଟେ ଜିନିଷ ଜାଣିଛ, ମୁଁ ତ କହୁଛି ନୂଆ ନୂଆ ଦି ଚାରିଟା ଶବ୍ଦ ବି ତିଆରି କରିଦିଅ,
ହଁ, କର। ଓ ହୁଁ, କିଏ ମନା କରିଛି?
କିଏ ମନା କରିଛି?
କିନ୍ତୁ ତାର ସେଇଥିରେ ଗୋଟେ ଓଡ଼ିଆତ୍ୱ ଆସିବା ଦରକାର, ତାକୁ ମାନେ ଲାଗିବା ଦରକାର।
ସେଟା ଓଡ଼ିଆ ଲାଗିବା ଦରକାର। ଏବେ ରିସେଣ୍ଟଲି ମୁଁ କହିବି ସବୁଠୁ, ମୁଁ ସେଟା ମାନେ ରିସେଣ୍ଟଲି ମୋ ମୁଣ୍ଡକୁ ଗୋଟା ଚାଲିଛି, ଚିରିଙ୍ଗ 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 କିଛି ନାହିଁ।
ହୁଁ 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 ନାଇଁ,
ଟେକ୍ନିକାଲି ଯଦି ଇଂଲିଶରେ ଯିବା, ଏଟା ଅନୋମେଟୋପିଆ, ଏଟା ସାଉଣ୍ଡଟା।
ଆମର ଏମିତି ବହୁତ ଗୁଡ଼େ ଶବ୍ଦ ଅଛି। ଆଉ ଏଇଟା ନା ଗୋଟେ ମାନେ ଆଜିକା ଜିନିଷ ନୁହେଁ, ଏଇଟା ସବୁବେଳେ ଆଡ୍ ହେଇଛି। ଗୋଟେ ସମୟରେ ମାଣ୍ଡୁଟା ଆଡ୍ ହେଇଛି, ମାଣ୍ଡୁ ତମକୁ 100 ବର୍ଷ ତଳେ ମିଳିବ ନାହିଁ,
କିନ୍ତୁ ଗୋଟେ ଜିନିଷ ଜାଣିଛ, 100 ବର୍ଷ ଆଗକୁ ମିଳିବ।
ମିଳିବ। ହଁ, କଷଟା ଆଡ୍ ହେଇଛି। ଆମେ ମୁଁ ମୋ ଅଣ ଭୁବନେଶ୍ୱରରେ ସାଙ୍ଗମାନେ ଆସିଲେ କଷ ମାନେ ତାଙ୍କୁ ବୁଝିବାକୁ ପଡ଼ିଲା। ଆଉ ଆମେ ପେଣା ଗୋଟେ ଶବ୍ଦ ଆମର ପେଣାଟା, ସେଇ ଶବ୍ଦର ମାନେ ବୁଝିବାକୁ ପଡ଼ିଛି କି ଏ ପେଣା ମାନେ କ'ଣ, ପେଣା କାହାକୁ କହନ୍ତି।
ହଁ,
ଏଗୁଡ଼ା ସବୁ ଆମେ ବି ମାନେ ଆମ ସମୟରେ ବି ଆଡ୍ ହେଇଛି, ଆଗକୁ ବି ମିଶିବା ଦରକାର। ଏଇଟା ହେଇଗଲା ଓଡ଼ିଆ ସାହିତ୍ୟ କଥା। ତମେ ଯଦି ପିରିୟଡ଼, ମୁଁ ମାନେ ଏଥିପାଇଁ କହୁଛି ଲିବର୍ଟି ନେଇକି ତମ ସହିତ ଏଇଟା କହିପାରିବି କି ତମ ମାନେ ଭୋକାବୁଲାରୀ ଏତେ ବି ଷ୍ଟ୍ରଙ୍ଗ ନୁହେଁ ଯେ ତମେ ଡାଇରେକ୍ଟଲି ବସିକି ଆରମ୍ଭ କରିବ ଦେଖରେ ନଳିନୀ ନଳିନୀରେ ପୂରିତ, ଠିକ୍ ଅଛି। ତ ତମେ ଯଦି ପିରିୟଡ଼ ଡ୍ରାମା ଲେଖିବ, କେମିତି ଲେଖିବ ଭାବୁଛ?
ବହୁତ ଗୁଡ଼େ ରିସର୍ଚ୍ଚ କରିବି ଯଦି ମୁଁ ପିରିୟଡ଼ ଜିନିଷଟାକୁ ଆପ୍ରୋଚ୍ କଲି, ମାନେ ଯଦି କେବେ ବି ସେଇ ଜୋନ୍କୁ ଗଲି, ଦେନ୍ ପ୍ରଥମ ଜିନିଷ ହେଲା ଯାହା ବି ସେଇ ଯୁଗର
ହୁଁ
ଖାତା ବହି ପୁରାଣ ଗ୍ରନ୍ଥ ଯାହା ବି ମିଳିଲା, ଯାହା ବି ଯୋଉଟାକି ସେଇ ସମୟର, ସେଇଥିରୁ ଗୁଡ଼େ ଜିନିଷ ମିଳିବ।
ହୁଁ
ଟିକେ ଆନାଲିଟିକାଲି ଯଦି ଦେଖିବ ତାହେଲେ ଗୁଡ଼େ ଜିନିଷ ମିଳିବ। ମାନେ ସେତେବେଳେ ମୁଁ ହୁଏତ ଏଇ ପଏଣ୍ଟକୁ ବି ଯିବି କି ଆଚ୍ଛା, ଗୋଟେ ଲେଖାର ଆରମ୍ଭ କେମିତି ହଉଥିଲା। ଯଦି ଗୋଟେ ଏସେ ମିଳୁଛି, ମାନେ ମୁଁ ବହୁତ it's marketing ବୁଦ୍ଧିଟା ଏଇଟା, ବଟ୍ ଆଗରୁ ଆମେ ଇଂଲିଶଟା ବି ନା ବହୁତ ଅର୍ଣ୍ଣାମେଣ୍ଟାଲ ଲେଖୁଥିଲେ।
ହୁଁ
ଗୋଟେ ପଏଣ୍ଟ ସ୍କୁଲ ବେଳେ ପଢୁଥିଲେ କି ଏସେ ଲେଖିବାର ଅଛି ତ ବହୁତ ଅର୍ଣ୍ଣାମେଣ୍ଟାଲ ଲେଖା ହଉଥିଲା, ଠିକ ଅଛି।
ହୁଁ
ଏଇଟା ହେଲା 90s, 90 ଦଶକର କଥା।
ହୁଁ
2024ରେ ଅର୍ଣ୍ଣାମେଣ୍ଟାଲ ଲେଖାଟାକୁ କି ଆପ୍ରିସିଏଟ୍ କରୁନାହାନ୍ତି, ସିଧା ଟୁ the point.
ହୁଁ ହୁଁ
କାହିଁକି ନା ଦୁଇଟା ଯାକ ଭିତରେ ଟାଇମ୍ର ଡିଫରେନ୍ସ ଅଛି ଆଣ୍ଡ ଏଇଟା ଗୋଟେ ବାସ୍।
ଲୋକଙ୍କ ପାଖରେ ସମୟ କମ ଏବେ।
ତ ମୁଁ ତ ଆରମ୍ଭ କରିବି କି ସେଇ ଟାଇମ୍ର ପୁରାଣ ଗୁଡ଼ାକରେ ଲେଖା କେମିତି ହଉଥିଲା, ସ୍କୋପ୍ କେତେ ଥିଲା। ଭଞ୍ଜଙ୍କ ବହି ପଢ଼ିକି ବୈଦେହୀଶ ବିଳାସ ଧରିନିଅ, ମାନେ ବହିର ଡିଟେଲ୍ସକୁ ଯିବାନି, ମୁଁ ଖାଲି ଯିଏ ଯିଏ ନ ପଢ଼ିଛନ୍ତି ପଢ଼ନ୍ତୁ, ତାପରେ ହୁଏତ ଆଉ ସେଟା ଅଲଗା ହିଁ ଡିସ୍କସନ୍ ଗୋଟେ।
ହୁଁ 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 ହୁଁ
ଭଞ୍ଜଙ୍କ ବହି ପଢି ଗୋଟେ ଜିନିଷ ମତେ ଲାଗେ, ଆଚ୍ଛା ଏଥିରେ ମୋର ଦିଟା ପର୍ସପେକ୍ଟିଭ ଅଛି। ଗୋଟେ ହେଲା କି ଲୋକ ଟିକେ ନାକୁ ଲିବରାଲ ଥିଲେ, ଲୋକ ଓପନ ମାଇଣ୍ଡେଡ ଥିଲେ, ଠିକ? ରାଣ୍ଡମଲି ବିନା ଲିବରାଲ ଏନଭାରମେଣ୍ଟରେ ଗୋଟେ ଲିବରାଲ ଥଟ୍ ଆସିବନି।
ହୁଁ ହୁଁ ଠିକ।
ଯେତେବେଳେ ତମେ ଲେଖୁଛ କି ସୀତାଙ୍କର ବିଳାସ,
ହଁ, ବୈଦେହୀ ସବ ସୀତାଙ୍କ ସ୍ୱାମୀଙ୍କର, ବୈଦେହୀ ସୀତା ଈଶ ତାଙ୍କ ସ୍ୱାମୀ, ତାଙ୍କ ବିଳାସ।
ସୀତାଙ୍କ ସ୍ୱାମୀଙ୍କର ବିଳାସ, ହଁ ତାଙ୍କ ବିଳାସ ଯେତେବେଳେ ତମେ ଲେଖୁଛ, it is a liberal mindset, ଠିକ ଅଛି?
ହୁଁ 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 ଛତରାମି ନୁହେଁ।
ମାନେ ଲିବରାଲ ମାନେ ମୁଁ କହୁନି ଆଜିକାଲିକା ଯୋଉ ଚାଲିଛି, ହଁ ଲିବରାଲ ମାଇଣ୍ଡସେଟ୍, ଠିକ ଅଛି।
ହୁଁ
ଏଇଟା ଗୋଟେ ବହୁତ କନଜରଭେଟିଭ ଏନଭାରମେଣ୍ଟରେ ତ ଆସିନଥିବ,
ହୁଁ ହୁଁ ଠିକ।
ତ ମୋ ହିସାବରେ ସେଇଟା ଗୋଟେ ଲିବରାଲ ଏନଭାରମେଣ୍ଟ ଥିବ। କିନ୍ତୁ ସେ ଲିବରାଲ ଏନଭାରମେଣ୍ଟର ଯିଏ ମୁଖ୍ୟ, ମାନେ ସେ ଯଦି ସେଟା ଗୋଟେ ଟ୍ରାଇଙ୍ଗେଲ ଧରିବ, ତାର ମୁଣ୍ଡିଟା ଯିଏ, ସିଏ ଅର୍ଥୋଡକ୍ସ ଥିଲେ, ସେଥିପାଇଁ ତାଙ୍କୁ ବାସନ୍ଦ କରାଗଲା କି ଯାହା ହେଲା।
ହୁଁ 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 ଠିକ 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 ଠିକ,
ତ ମୋର ଆନାଲିଟିକାଲ ଆପ୍ରୋଚଟା ହେଲା ଏଇଭଳିଆ କି ଲେଖାଟା କ'ଣ ହଉଥିଲା ସେତେବେଳେ।
ବୁଝିଲି। ମୁଁ ଗୋଟେ ଜଷ୍ଟ ଛୋଟ ଏକ୍ଜାମ୍ପଲଟା ଲୋକଙ୍କୁ ଦେବାକୁ ଚାହୁଁଛି, ମାନେ ଯେଉଁମାନେ ବୁଝିପାରୁନଥିବେ ଅର୍ଣ୍ଣାମେଣ୍ଟାଲ ରାଇଟିଂ କ'ଣ।
ଆଚ୍ଛା ହଁ
ଯଦି ମାନେ ଯେଉଁମାନେ, ମୁଁ ଭାବିଲି ଜଷ୍ଟ ଏବେ ଭାବୁଥିଲି କୋଉଟା ଦେଲେ ଯେ ସମସ୍ତେ ତ ବାହୁବଲି ଆସିବା ପରେ ଶିବ ତାଣ୍ଡବ ଶୁଣି ଦେଇଛନ୍ତି, ତେଣୁ ଯଦି ଶୁଣିବେ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରତି ଗନ୍ଧ ସନ୍ତତି ପ୍ରମୋଦମାନ ମାସେ।
ହଁ
ଧରା ଧରେନ୍ଦ୍ର ନନ୍ଦିନୀ ହିମାଳୟଙ୍କ କନ୍ୟା, ପାର୍ବତୀ ଲେଖିଥାନ୍ତା ନା, ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର, ତାଙ୍କ ବନ୍ଧୁ ତ ହେଇକି ସୁରତି ଗନ୍ଧ ସନ୍ତତି ପ୍ରମୋଦମାନ ମାନସ। ତ ମାନେ ଯଦି ସେଇଭଳିଆ ଆଜିକାଲି ଲେଖିଲେ କି ଶୁଣ, ଆଜିକାଲି ଭଜନ ବି ମଧ୍ୟ ଷ୍ଟ୍ରେଟ୍ ଫରୱାର୍ଡ ତେଣୁ ଆସୁଛି।
ହଁ, ମତେ ଏବେ ରିସେଣ୍ଟଲି ଗୋଟେ ଭଜନଟେ ବହୁତ ଭଲ ଲାଗିଥିଲା ଶିବଙ୍କର, ମହାଦେବଙ୍କର। ମୁଁ ସେ ଆର୍ଟିଷ୍ଟଙ୍କ ନାଁଟା ଭୁଲି ଯାଉଛି, ମାନେ ସିଙ୍ଗରଙ୍କର ନାଁଟା ଭୁଲି ଯାଉଛି। ଓ ମାଇ ଗଡ୍ 2 ରେ ତାଙ୍କର ଗୀତଟା ୟୁଜ୍ ହେଇଥିଲା। ତା ଲିରିକ୍ସଟା ଶୁଣୁଛ, ଉଞ୍ଚି ଉଞ୍ଚି ବାଦିଓ ମେ ବସତେ ହେ ଭୋଲେ ଶଙ୍କର।
ଭଲ ସିଙ୍ଗ। ହୁଁ
ହଁ, ମାନେ ଆମେ ଖୋଜିକି ସେ ଲିଙ୍କ ୱିଙ୍କ ବି ପକେଇ ଦେଇପାରିବା ଦରକାର ପଡ଼ିଲେ, ବଟ୍ ଜାଣିଲ ନା ମୁଁ କ'ଣ କହୁଛି?
ହୁଁ ହୁଁ ମହାଦେବା। ହୁଁ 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 ହୁଁ
ଆଚ୍ଛା, ଶିବ ତାଣ୍ଡବ ବି ତା ଜାଗାରେ ଠିକ, ଇଏ ବି ୟା ଜାଗାରେ ଠିକ, ବଟ୍ ଦୁଇଟା ଯାକ ସମୟକୁ ବହୁତ ସୁନ୍ଦର ସେ ବୁଝେଇ ଦଉଛି।
ହୁଁ ହୁଁ
ଯେତେବେଳେ ଅର୍ଣ୍ଣାମେଣ୍ଟାଲ ଲେଖାର ଗୋଟେ ମହତ୍ଵ ଥିଲା, ଏବେକାର ଜନମାନସକୁ, ଲୋକଙ୍କ ପାଖକୁ ସେମ୍ ଇମୋସନଟା ପହଞ୍ଚେଇବା ପାଇଁ କି ତମକୁ ଟିକେ ସିମ୍ପ୍ଲିଫାଇଡ ଆଣିବାକୁ ପଡୁଛି।
ହୁଁ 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 ଇଭେନ୍ ଏବେକା ରାଇଟିଂ ଭିତରେ ଏଇଟା କଣ୍ଟ୍ରୋଭର୍ସିଆଲ ହେଇପାରେ, ଫିଲ୍ମଟା ସବୁଠୁ ଖରାପ ଲାଗିଥିଲା, ଘଟିଆ ଲାଗିଥିଲା ମୋତେ।
ରଘୁବଂଶୀ, ତାର ବହୁତ ସାରା ସେଇ ରିଲେଟେଡ ଗୀତ
ଗୀତ ଅଛି। ହୁଁ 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 ଇଭେନ୍ ମାନେ ଆଉ ଟିକେ ହଟକେ ଯଦି କହିବି, ଫିଲ୍ମଟା ବେକାର ହେଇଥିଲା ନୋ ଡାଉଟ୍, ଆଦିପୁରୁଷ, ତାର ଗୋଟେ ଗୀତ ଥିଲା ଶିବତାଣ୍ଡବ ଭଳିଆ କରିଥିଲେ, ସେଇଟା ତା ରାଇଟିଂ ବହୁତ ବଢିଆ ଆକ୍ଚୁଆଲି।
ହଁ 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 ହଁ,
ମନୋଜ ମୁନ୍ତଶିର ଯେତେ ବାଜେ କାମ କରିଛନ୍ତି ଫିଲ୍ମ ରାଇଟିଂରେ, ସେ ଗୀତଟା କିନ୍ତୁ ବହୁତ ଭଲ ଲେଖିଛନ୍ତି, ଯୋଉ ଅର୍ଦ୍ଧରାତ୍ର ସୃଷ୍ଟି ପର ସା ବିଖେରତା, ସେଇଥିରେ झुका रहे हैं शीश हम उस उन्हीं दया निधान को जिनके आगे हाथ जोड़ देवता भी झुक गए, ଏଇଭଳିଆ ଲେଖା ସେଇଟା।
ଜାଣିଲି ଜାଣିଲି ଜାଣିଲି।
ତ ornamental writing, pure ornamental writing. ତ ତାର ମାନେ ସେଇଗୁଡ଼ା ଅର୍ଣ୍ଣାମେଣ୍ଟାଲ ରାଇଟିଂ, କିନ୍ତୁ କଣ୍ଟେମ୍ପୋରାରୀ ଆଉ କୁଆଡ଼େ କରିବ।
ନା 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 ନା, ବଟ୍ ଅଗେନ୍ ମାନେ କ୍ୟାରେକ୍ଟର ବି ତ ଦେଖ ନା, କୋଉ ଜାଗାରେ ଲେଖା ହଉଛି ଦେଖ।
ହୁଁ ହୁଁ କରେକ୍ଟ।
ଓ ମାଇ ଗଡ୍ 2ରେ ଆମେ ବହୁତ ପଛରେ କୋଉଠି ନାହିଁ, ଆମେ 2024ରେ ହିଁ ଅଛେ, ମାନେ 2022 23 ଯାହା ବି ଏବେ ହିଁ ଅଛେ ନା, ତ ଏବେ ସେଟା ସୁଟ୍ କରୁଛି।
ହୁଁ ହୁଁ ବେଷ୍ଟ ଯାହା ବି, ହଁ ହଁ, ଠିକ। ହୁଁ
କିନ୍ତୁ ମୁଁ ଏବେ ଦେଖେଇବି ରାମଙ୍କ ବିଷୟରେ, ମୁଁ ଏବେ ଦେଖେଇବି ରାବଣ ଶିବଙ୍କର ବନ୍ଦନାଟା କରୁଛି, ସେଠି ମୁଁ ଲେଖିବି ଉଞ୍ଚି ଉଞ୍ଚି ପାହାଡ଼ି ବସ୍ତେ ବୋଲେ ଶଙ୍କର, ଯାଉନି କଥାଟା,
ହୁଁ ଯୋଉ ଜିନିଷ ଗଲାନି ତାଙ୍କ ରାଇଟିଂରେ।
ଯୋଉଟା ହୁଏତ ସ୍କ୍ରିନ୍ ରାଇଟିଂରେ ହେଇପାରିଲାନି।
ହୁଁ ହୁଁ ହୁଁ
ସେଟା କାହିଁ ଖରାପ ଲାଗିଲା? କାହିଁକି ନା ସେ ତା ସେ କ୍ୟାରେକ୍ଟର, ସେ କାହାଣୀ ସହିତ ଏଟା ଫିଟ୍ ବସୁନି। ସେ କାହାଣୀର ଗୋଟେ ଟାଇମ୍ ଲାଇନ୍ ଅଛି, ସେ କାହାଣୀର ଗୋଟେ ସମାଜ ଅଛି, ତାର ଗୋଟେ ଏନଭାରମେଣ୍ଟ ଅଛି, ତାକୁ ଯଦି ସୁଟ୍ ନ କଲା ତାହେଲେ ତମ ରାଇଟିଂଟା ମାଡ଼ ଖାଇଗଲା।
ହୁଁ
ତମ writing has to suit the story, ସେ ମୂଳ କାହାଣୀ ସହିତ ତମ ରାଇଟିଂଟା ମିଶିବାର ଅଛି।
ହୁଁ। ଆଚ୍ଛା, ତମେ ଯଦି ଏଇ ଭିତରେ କହିବା, ପ୍ରତୀକ୍ଷା ରିଲିଜ ପରେ, ପୂର୍ବ କଥା ମୁଁ କହୁନି, ପୂର୍ବ କଥା 22 ପାହାଚ ଖେଳିବ ମିନ, କିନ୍ତୁ ତାପରେ ଯେତିକି ଫିଲ୍ମ ଆସିଛି, best and worst experience.
Best and worst Pratiksha ପରେ
ତମେ କନଜ୍ୟୁମ କର ମୁଁ ଜାଣିଛି, ମାନେ ତମେ ଆୱାର ଫିଲ୍ମ ଇଣ୍ଡଷ୍ଟ୍ରିରେ କୋଉଠି ମାନେ ଗୋଟେ ଛୁଞ୍ଚିଟେ ଗଳିଲେ ବି ରୋଶନ ଭାଇ ପାଖରେ କଥା ଥିବ, ମୁଁ ଜାଣିଛି।
ନା ବିଲକୁଲ।
ମାନେ ମେ ବି ଇଗ୍ନୋର କରୁଛ ଅଲଗା କଥା, କିନ୍ତୁ ଏମିତି ନୁହେଁ ଯେ କି ତମେ ଆବା କାବା ହେଇକି ଏମିତି ହେଇଯାଇଛି କି ଜାଣିଥାଅ ତ, ତେଣୁ ପଚାରୁଛି।
ଓହୋ, ଇଂଲିଶରେ ଗୋଟେ ବହୁତ ସୁନ୍ଦର ପ୍ରୋଭର୍ବଟେ ଅଛି by the way, ignorance is bliss,
Knowledge is a curse.
knowledge is a curse. Best, but ଯଦି
ଆଗ ୱର୍ଷ୍ଟଟା କହିଦିଅ, ବେଷ୍ଟଟା ମ୍ୟାନେଜ କରିଦବ ତାପରେ।
I love you 2 ଦେଖିବାକୁ ଯାଇଥିଲି,
ଯାଇଥିଲ? ଯାଇଥିଲ?
Because ମୁଁ ଆଚ୍ଛା ଏଇଠି ଆଉ ଗୋଟେ ବି ଜିନିଷ ଅଛି, ମୁଁ I love you ଦେଖିଛି ବି ନା।
ମୁଁ ବି ଦେଖିଛି।
ଆଉ ଆଚ୍ଛା, ମୁଁ I love you 6 ଥର ତ ମିନିମମ୍ ଦେଖିଛି, 5-6 ଥର ତ ଦେଖିଛି ହିଁ।
ଓ ମୋର I love you ସେତେବେଳେ ମନ ମାନେ ନା ମନ ବୁଝେ ନା, ତ ଦେଖିବା ପାଇଁ ଥରେ ଖୋଜେ ବାହାନା।
ଆରେ ଓହୋ ହୋ, ଆଣ୍ଡ I love your ଗୀତ ଗୁଡ଼ାକ ବି ବହୁତ ଭଲ ଥିଲା।
ଓ ସେ ପାଚେରୀ ସେପଟେ ହିରୋଇନ ଥିବ, ପାଚେରୀ ଏପଟେ ହିରୋ, ମାନେ ମିତରେ ମିତ ଭଳିଆ ଗୀତ। ଓ
ବେଷ୍ଟ ଫିଲ୍ମଟା ମତେ କର୍ମ ବହୁତ ଭଲ ଲାଗିଲା।
ମତେ ବି ବହୁତ ଭଲ ଲାଗିଲା। ଲାଷ୍ଟ ହାଫ ଆନ୍ ଆୱାର
ଲାଷ୍ଟ ଆପଣ ତ ଗେମ୍ ହେଇଯାଇଛି।
ଆଉ ପୁଣି ଲାଷ୍ଟ ହାତଟା ବାହାରିବ ଏମିତି ହେଇକି ଦୁଇ, that is damn original.
ଆରେ ଦେଖ,
ମାନେ ମୁଁ ଦେଖିନି ସେଭଳିଆ ଆଉ କିଛି, ମାନେ କି ଗୋଟେ କବର ଭିତରେ ହାତ କାଢିକି ଦୁଇ ଦେଖେଇଛି।
ମତେ ଏବେ ବି ମାନେ ଠିକ ଅଛି, କାହାଣୀ ଯାହା ଇଏ ଯାହା वो ଯାହା ସବୁ ତା ଜାଗାରେ ଠିକ। ଟିଲୁ ବାବୁ ମାନେ ଚୌଧୁରୀ ଜୟପ୍ରକାଶ ଦାସ ଫିନୋମିନାଲ। ମାନେ ସେ ଯୋଉ କୁହନ୍ତିନି କ'ଣ ଏଣ୍ଡୁଅ ତ
ବହୁରୂପୀ।
ବହୁରୂପୀ। ପ୍ରତୀକ୍ଷାରେ ଗୋଟେ ସିନ୍ ଅଛି, ସେଟା ଟିଲୁ ବାବୁ, ଆଚ୍ଛା ସେଟା ମାନେ
ମୋ ନେକ୍ସଟ କ୍ୱେଶ୍ଚନ ଆକ୍ଚୁଆଲି ଥିଲା ପ୍ରତୀକ୍ଷାର କିଛି ଫାଇନ୍ ଏକ୍ସପିରିଏନ୍ସ ଯଦି।
ହଁ ଚଲୋ ଠିକ ହିଁ ଅଛି। ତ ଗୋଟେ ସିନ୍ ଅଛି ଯୋଉଠି ଦୀପନ୍ବିତ ଆଉ ଟିଲୁ ବାବୁଙ୍କର ଗୋଟେ ତୁତୁ ମେମେ ଗୋଟେ ଚାଲିଥିବ, ଗୋଟେ ଆର୍ଗ୍ୟୁମେଣ୍ଟ ଟୁ ଆଣ୍ଡ ଫ୍ରୋ ଗୋଟେ ଆର୍ଗ୍ୟୁମେଣ୍ଟ ଚାଲିଥିବ। ସେ ଭିତରେ ମା ଆସିକିରି ଡେଉଁରିଆଟେ ପିନ୍ଧେଇ ଦଉଥିବ, ଭଉଣୀ ଡେରି ହେଲାଣି ବୋଲି ଯାଉଥିବ ଅଫିସ ବାହାରିକିରି ତରତର ହଉଥିବ, ଚୁଡ଼ା ଟାଣି ଦେଇଦବ, ଆରେ ତମ ପେଟଟା ଖରାପ ଥିଲା, ତମ ଗୋଟେ କାହିଁ ତା ସାଙ୍ଗେ ଲାଗୁଛ, ଗୋଟେ ଟିପିକାଲ ଫ୍ୟାମିଲି ଅଗଣା ସିନ୍ଟେ ଗୋଟେ ଥିବ, ଠିକ ଅଛି।
ଠିକ।
ଆଚ୍ଛା ଏଇ ଜାଗାରେ ନା ମୁଁ ଲେଖିବା ପାଇଁ କି ଡାଇଲଗ୍ସ ତ ମୁଁ କିଛି ବି ଲେଖିଦେବି।
ଲିଖିଦିଅ।
ଆମେ ସେତେବେଳେ ବହୁତ ନୂଆ ନୂଆ ଆରମ୍ଭ କରୁଛୁ, ମୁଣ୍ଡରେ ଆମ୍ବିସନ୍ ଯୋଉ ଜିନିଷଟା ନୁହଁ କି ଏଠି ଆମେ ଏଇଟା କରି ଏଇଟା କରି ଏଇଟା ଆଉ କିଛି ନାହିଁ, ଆଉ କିଛି ମାନେ ବାଉଣ୍ଡ୍ରି ଯେତେବେଳେ ତମକୁ ଦିଆ ହବନି କି ଭାବିବାର ବାଉଣ୍ଡ୍ରି ନାହିଁ, ଏକ୍ଜିକ୍ୟୁସନରେ ତ ବାଉଣ୍ଡ୍ରି ଆସି ହିଁ ଯାଏ, ବଟ୍ ଭାବିବାର ବାଉଣ୍ଡ୍ରି ନାହିଁ, ତମେ ଅଭଦ୍ରରୁ ଅଭଦ୍ର ଜିନିଷ ଇମାଜିନ୍ କରିଦେବ କି ଆରେ ଏଇଟା ତ ମୁଁ ଆଉ କିଛି ମାନିବିନି, ହେଲା ମୁଁ ଆଣିବି ଏକାଥରେ ଜହ୍ନରୁ କ୍ୟାମେରା ଆଣିବି, ହେଲା ମାନେ ସେଇଟା ବି ତମେ ଇମାଜିନ୍ ହିଁ କରିପାରିବ ନା।
ବାସ୍। ହୁଁ ହୁଁ
ତ ସେଇ ସିନ୍ରେ ସେଟାକୁ ବ୍ଲକିଂ କୁହନ୍ତି, ସେଥିରେ ଭଲ ବ୍ଲକିଂ ଟେକ୍ନିକ୍ସ ୟୁଜ୍ ହେଇଥିଲା।
ହୁଁ
ଏପଟୁ ସେ ଆସୁଥିବ, it's a very well choreographed scene, ଠିକ୍ ଅଛି।
ହୁଁ
ସେ ସିନ୍ରେ ଟିଲୁ ଅଙ୍କଲଙ୍କର ପରଫର୍ମାନ୍ସ ଏତେ ସୁନ୍ଦର, ଆଣ୍ଡ ଯଦି ନୋଟିସ୍ କରିବ ନା, ସିଏ ଏତେ ସଟଲ ଏତେ ବଢ଼ିଆ ଆକ୍ଟର ମୋତେ କାହିଁକି ଲାଗନ୍ତି, ସିଏ ଷ୍ଟାର୍ଟିଂରୁ ହିଁ ତାଙ୍କ ପେଟ କଟୁଛି ଇଏ ହେଉଛି ସେଟା ଧୀରେ ଧୀରେ ଦେଖାଉଛନ୍ତି, ବଟ୍ ୱିଥ୍ ମାନେ ସିନେମା ଯେତେ ଆଗେଇ ଆଗେଇ ଯାଉଛି ତାଙ୍କ ଦେହଟା ସେତେ ଖରାପ ହେଇ ହେଇ ଯାଉଛି ସିନେମାରେ।
ହୁଁ ହୁଁ
ଆଉ ସେଟା ସେ ପ୍ରତି ତିନିଟା ସିନ୍ ପରେ ଏତେ ସଟଲି, ଏତେ ହାଲକା, ଏତେ ବାରିକରେ ନିଖୁଣ ଭାବେ ଯୋଉ କୁହନ୍ତିନି, ଧୀରେ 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 କରିକି ଦେହଟାକୁ ଖରାପ କରି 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 ଆସୁଥିବେ ନା। ଯେମିତିକି ଏଇ ସିନ୍ଟା ଦେଖିବ, ଯୋଉ ସିନ୍ଟା ବିଷୟରେ ମୁଁ କହିଲି, ଯୋଉ ଅଗଣା ସିନ୍ଟା, ଏଠି ଟିଲୁ ପୁରା ଜୋସ୍ରେ କଥା ହଉଥିବେ, ଏନର୍ଜି ଅଛି ଦେହରେ,
ହୁଁ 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 ଠିକ।
ଠିକ୍। ତାପରେ ବି ତାଙ୍କର ଗୋଟେ ଆର୍ଗ୍ୟୁମେଣ୍ଟ ସିନ୍ ଅଛି ସେକେଣ୍ଡ ହାଫ୍ ବେଳକୁ, ଯୋଉଠି ସେ ଅଟୋରେ ବସିକିରି ଆସୁଛନ୍ତି ତିନି ଜଣ ଯାକ, ଭାଇ ଭଉଣୀ ଆଉ ଦୀପନ୍ବିତ, ରୂପମ୍ବିକା ଆଣ୍ଡ ଟିଲୁ ବାବୁ। ସେଠି ବି ସେ ଆର୍ଗ୍ୟୁ କରୁଛନ୍ତି କି ଆରେ ମତେ କିଛି କହୁନ, କେତେ ପଇସା ଖର୍ଚ୍ଚ ହେଲାଣି, ତମ ପାଖରେ ଅଛି କି ନାହିଁ। ଦୁଇଟା ଯାକର ଇମୋସନ ସମାନ, କିନ୍ତୁ ଦୁଇଟା ଯାକର ଡେଲିଭରି ଏତେ ଅଲଗା ନା, ଗୋଟେ ଜାଗାରେ ବହୁତ ଏନର୍ଜି ଅଛି, ଗୋଟେ ଜାଗାରେ ବିଲକୁଲ ଏନର୍ଜି ନାହିଁ। ଆଣ୍ଡ ଏଇଟା ଡିରେକ୍ଟର ଆଉ ଆକ୍ଟର ମାନଙ୍କର ଏଇଟା ହେଲା craft.
କାମ। ଏଇଥିରୁ ମନେ ପଡ଼ିଲା Actor କଥା ତମେ ମାନେ ସଡନଲି ଆରେଞ୍ଜ କଲା, ମାନେ ମେନ୍ ଲିଡ୍ ଦି ତିନିଟାକୁ ଛାଡ଼ିଦେଲେ ବି ବାକି କ୍ୟାରେକ୍ଟର, ଓହ ମାନେ ଭଉଣୀ କ୍ୟାରେକ୍ଟର ତମେ କହିଲ, ବାକି ଅନ୍ୟମାନେ ବି ଥିଲେ, କେମିତି କାଷ୍ଟିଂ ପ୍ରୋସେସ୍ କେମିତି ଥିଲା କଣ?
କାଷ୍ଟିଂ ପ୍ରୋସେସ୍ କେମିତି,
ଲେଖିଲା ବେଳେ ଭାବୁଥିଲ ଇଏ କରିବ?
କିଛିଟା ଜିନିଷ ମୁଁ ଲେଖିଲା ବେଳେ ଭାବୁଥିଲି, ଯେମିତିକି କଲ୍ୟାଣୀ କ୍ୟାରେକ୍ଟରଟା ମୁଁ ଲେଖିଲା ବେଳେ ହିଁ ଭାବୁଥିଲି କି ବର୍ଷା ହିଁ କରିବା କଥା।
ଆଚ୍ଛା। ହୁଁ
ମୁଁ ବର୍ଷାଙ୍କୁ ଇମାଜିନ୍ କରିକିରି ଆଉ ମୋ ଲାଇଫ୍ର ଆଉ କିଛିଟା ବହୁତ ଇମ୍ପୋର୍ଟାଣ୍ଟ ମହିଳାମାନଙ୍କୁ ଇମାଜିନ୍ କରିକି, ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ଇମାଜିନ୍ କରିକି ଲେଖିଥିଲି।
ହୁଁ ଠିକ।
ତମେ ଜାଣିଛ ମୋତେ ପ୍ରତୀକ୍ଷାର ମେରିଟ୍ସ ଡିମେରିଟ୍ସ, ମାନେ ତାର ଭଲ ଖରାପ ଯାହା ବି ଅଛି, ଖରାପ ବି ଅଛି, କ୍ରିଟିସିଜମ୍ ବି ଅଛି, ଫେୟାର କ୍ରିଟିସିଜମ୍ ବି ଅଛି, ଅନଫେୟାର କ୍ରିଟିସିଜମ୍ ବି ତା ବାଟରେ ଅଛି, ସେଟା ରହିବ ହିଁ।
ହୁଁ ହୁଁ
ସେ ସବୁ ଭିତରେ ମୋତେ ଭରଦ୍ୱାଜ ରଙ୍ଗନଙ୍କର ଗୋଟେ ପଏଣ୍ଟ ଏତେ ସୁନ୍ଦର ଲାଗିଲା, ମୁଁ କହିଲି ଭାଇ ଏ ଲୋକ ନୋଟିସ୍ କେମିତି କଲା ଏଇଟା, ଯୋଉଟାକି ମୁଁ ହୁଏତ ଆଜ୍ ଆ ରାଇଟର ଭାବିଥିଲି।
ହୁଁ
ପ୍ରତୀକ୍ଷାରେ ମୁଁ କୋଉ ବି ପଏଣ୍ଟରେ ଦେଖେଇନି କି ଦୀପନ୍ବିତ ଆଉ ବର୍ଷା, ମାନେ ସଞ୍ଜୟ ଆଉ କଲ୍ୟାଣୀ, ଏମାନେ ଯୋଉମାନେ କି ପୁରା ଅପୋଜିଟ୍ କ୍ୟାରେକ୍ଟର୍ସ, ଏମାନେ ଗୋଟେ ରିଲେସନସିପ୍ରେ କେମିତି ଆସିଲେ।
ହୁଁ ହୁଁ
ମୁଁ ସେଟା କେବେ ଦେଖିବା ପାଇଁ ଚାହୁଁ ହିଁ ନଥିଲି। ମୁଁ ଡେଲିବରେଟଲି ହିଁ ଚାହୁଁଥିଲି କି ଏଇଟା ଏତେ ଅର୍ଗାନିକ୍ ଲାଗୁ କି ତାଙ୍କ ବ୍ରେକଅପ୍ଟା ବାଧିବ।
ହୁଁ ହୁଁ ହୁଁ
ଆଣ୍ଡ ଭରଦ୍ୱାଜ ରଙ୍ଗନ ତାଙ୍କ ପ୍ରତୀକ୍ଷାର ତାଙ୍କ ରିଭ୍ୟୁରେ କହିଲେ କି he like this part, କି ତାକୁ ଏଇ ଭାଗଟା ଭଲ ଲାଗିଲା ଯୋଉଠି ଅର୍ଗାନିକାଲି କଲ୍ୟାଣୀ ତା ସ୍ମାର୍ଟ ଆଉ independent and better person in that relationship, ସିଏ ନ୍ୟାଚୁରାଲି ହିଁ ଅଛି। ସେ କାହିଁକି ଅଛି, କେମିତି ଅଛି, not important, କହିବା ଦରକାର ନାହିଁ।
ଆଉ କିଛି ଏକ୍ସପିରିଏନ୍ସ କି ମାନେ କିଛି ଟଫ୍ ପାର୍ଟ?
ଏକ୍ସପିରିଏନ୍ସେସ୍ ତ ପ୍ରତୀକ୍ଷା ଆଜ୍ ଅ ମୁଭି ବହୁତ ଇମୋସନାଲ ଥିଲା, ମାନେ ଆଜ୍ ଅ movie ବୋଲି ନୁହଁ, ମାନେ ତାର ବନେଇବା ପ୍ରୋସେସଟା ବି ବହୁତ ଇମୋସନାଲ ଥିଲା।
I know, ନା ପର୍ସନାଲି କରେକ୍ଟ।
ଗୋଟେ ଆନେକ୍ଡୋଟ୍ ତ ମୋର ମନେ ଅଛି, ଏଇଟା ମାନେ ସୁଟ୍ ଆଗରୁ ପ୍ରି ଆଗ ଭାଗଟା, ଅମିୟ ଅଙ୍କଲଙ୍କର ଦେହ ବହୁତ ଖରାପ ହେଇ ଆସିଥିଲା।
ହୁଁ ହୁଁ ହୁଁ
ଇନଫ୍ୟାକ୍ଟ ଅମିୟ ଅଙ୍କଲକୁ ବି ସମାନ ରୋଗ ହିଁ ଥିଲା, ପ୍ୟାନକ୍ରିଆଟିକ୍ କ୍ୟାନ୍ସର। ସେଇଟା ଆମେ ଜାଣିନଥିଲୁ, ମାନେ ଲେଖିଲା ବେଳେ ଜାଣିନଥିଲୁ। ଏବେ ଦୁଇଟା ଯାକ ଜିନିଷ ଏକାଠି ହିଁ ଚାଲିଛି, ମାନେ ୟାର ଲେଖାଟା ଆଉ ଅଙ୍କଲଙ୍କର ଦେହଟା ଧୀରେ ଧୀରେ ଖରାପ ହେବାଟା, ଠିକ୍ ଅଛି। ଲେଖାଟା ବେଳକୁ ଆମକୁ ଗୋଟେ ରୋଗଟା ଦରକାର ଥିଲା। ବହିରେ ଲେଖା ହେଇଥିଲା କି ଗୋଟେ ରୋଗ ହେଇଛି, କୋଉ ରୋଗ କ'ଣ ଜଣା ନାହିଁ। ତ ଆମେ ଖୋଜିଲୁ, ରିସର୍ଚ୍ଚ କଲୁ, ଏମିତି କୋଉ ରୋଗ ଅଛି ଯୋଉଟା ବହୁତ ପର ଷ୍ଟେଜରେ ଧରା ପଡ଼ିବ, ଷ୍ଟାର୍ଟିଂ ଧରା ପଡ଼ିଲେ ତ କ୍ୟୁର କରିଦେବ ନା, ତ ପର ଷ୍ଟେଜ ଜଣାପଡ଼ିବ ଯୋଉଠି ତାକୁ ଟ୍ରିଟ୍ କରିବା କଷ୍ଟ।
ହୁଁ ହୁଁ
ଏଇ ସବୁ ଇଏରେ ସେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ନାଁଟା ଆସିଲା।
ହୁଁ
ଗୋଟେ ଅଙ୍କୋଲୋଜିଷ୍ଟଙ୍କ ସହିତ କଥା ହେଇକି ତାଙ୍କ ସହିତ ମୁଁ ଗୁଡ଼େ ଟାଇମ୍ ସ୍ପେଣ୍ଡ କରିଛି, ତାଙ୍କୁ ବିରକ୍ତ କରିଦେଇଛି, ନା ନା ମୋତେ ଏଇଟା କୁହନ୍ତୁ, ଏଇଟା କାହିଁକି ହବ?
ହୁଁ ହଁ
ଆରେ ଏଇଟା ଏମିତି ହିଁ ହୁଏ, ଠିକ୍ ଅଛି। ତ ଏଇସବୁ ଭିତରେ ଅଙ୍କଲଙ୍କ ଦେହଟା ଖରାପ ହେଇ ଆସୁଛି। ଗୋଟେ ଡ୍ରାଫ୍ଟ ଗୋଟେ ପଏଣ୍ଟରେ, ମାନେ ଫିଲ୍ମଟାର 5-6ଟା ଭଳିଆ ଡ୍ରାଫ୍ଟ ହେଇ ମାନେ ଗଲାଣି, ପୁରା ଫିଲ୍ମର 5-6ଟା କି 7ଟା ଡ୍ରାଫ୍ଟ ହେଇସାରିଲାଣି।
ହୁଁ
ଗୋଟେ ଡିରେକ୍ସନରେ, ଗୋଟେ ଦିଗରେ ଫିଲ୍ମଟା ଚାଲିଛି, ମାନେ ଲେଖାଟା। ଅନୁପମ ଆଉ ବର୍ଷା ଆଉ ଅଙ୍କଲକୁ ନେଇକରି ଦିଲ୍ଲୀ ଯାଇଥିଲେ, ମେଦାନ୍ତ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେରିକା ଲାଷ୍ଟରେ ହେଉଥିଲା, ସେଠି ଯାଇଛନ୍ତି। ଆଣ୍ଡ ଅନୁପମ ସେଇଦିନ ଜାଣିଲେ କି ମାନେ ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହିଁ ହେଇଛି। ଆଣ୍ଡ ଡକ୍ଟର୍ସ ମାନେ କିଛି କିଛି ଜିନିଷ କହିଲେ କି ମାନେ ବେଶୀ ଟାଇମ୍ ନାହିଁ, ଏତିକି ହିଁ ଟାଇମ୍ ଅଛି, ଏଟସେଟ୍ରା ଏଟସେଟ୍ରା।
ହୁଁ
ମୁଁ ଅଛି, ମୁଁ ଲେଖା ଲେଖି ଚାଲିଛି, ପ୍ରୋସେସଟା ଚାଲିଛି, ଆଉ କ'ଣ ରିଫାଇନ୍ ହେବ, ଢିଙ୍କି ପୋକ ଚକୁଳି। ଅନୁପମ ମୋତେ ଫୋନ୍ କଲେ ସନ୍ଧ୍ୟାବେଳକୁ, ଆରେ କ'ଣ କରୁଛ? ମୁଁ କହିଲି ନାଇଁ ଅଛି, ଲେଖୁଛି। କ'ଣ ହେଲା କି ନା? ଆଣ୍ଡ ଓହୋ ୟାର
ହୁଁ
ସେ ସେଇଟା ମୋତେ ଫୋନ୍ କରି କହିଲେ କି ଏଣ୍ଡିଂଟା ଆମେ ଚେଞ୍ଜ କରିପାରିବା କି? ଆରେ ବାପାଟାକୁ ବଞ୍ଚେଇ ଦିଅ, କିଛି ବି କରି ବାପାଟାକୁ ବଞ୍ଚେଇ ଦିଅ। ମାନେ ମୁଁ ବୁଝେଇ ପାରିବିନି ସେତେବେଳେ ମୋତେ କ'ଣ ଲାଗିଲା। ମୁଁ ଗୋଟେ ସାମ୍ନାରୁ ଲୋକଟେ ଯେତେବେଳେ ଏଇଟା କହୁଛି ନା, ମୁଁ ଜାଣିଛି ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ମୁଁ ଜାଣିଛି କି ଏବେ ନେକ୍ସଟ ଷ୍ଟେପଟା, ମାନେ ନେକ୍ସଟ ଜିନିଷ କ'ଣ ହେଉଛି ସେଟା ମୁଁ ବି ଜାଣିଛି, ସେଟା ସିଏ ବି ଜାଣିଛନ୍ତି।
ହୁଁ
Because ଆମେ ସେଟା ମାନେ ଯୋଉ କୁହନ୍ତିନି ବିଧିର ବିଧାନ, ଭଗବାନ ଯାହା ବି କରନ୍ତି ଭଗବାନ ହିଁ କରାନ୍ତି, ଏଇଟା ହେଲା ସେଇ ପଏଣ୍ଟଟା ହେଲା ଯୋଉଠି ଆମେ ଲାଷ୍ଟ 6 ମାସ ହେଲାଣି ଗୋଟେ ଡିଜିଜ୍ ଉପରେ ରିସର୍ଚ୍ଚ କରୁଛୁ ଆଣ୍ଡ ତାର ଏମିତି ହିଁ ଏଇଟା ସରିବ ବୋଲି ଆମେ ଜାଣିଛୁ ହେଲା। 6 ମାସ ପରେ ଗୋଟେ ସିଚୁଏସନ୍ ଆସୁଛି ଯୋଉଠି ସେଇ ରୋଗଟା ରିଅଲ୍ ଲାଇଫ୍ରେ ତାଙ୍କ ବାପାଙ୍କ ସହିତ ହେଉଛି ଆଣ୍ଡ ସମାନ ଡାଇନାମିକ୍ସରେ ଆମେ ଏବେ କଥା ହେଉଛେ, ସେଇ ବାପା ପୁଅ, ଏଠି ବି ସେଇ ବାପା ପୁଅ, ଆଣ୍ଡ ୟାର ନେକ୍ସଟ ଷ୍ଟେପ୍ଟା ଆମେ ଜାଣିଛୁ। ଏମିତି ନାହିଁ କି ଆମେ ଜାଣିନୁ ଏ ପରେ କ'ଣ ହବ, ଆମେ ଡିଲ୍ୟୁଜନ୍, ବିଲକୁଲ ଡିଲ୍ୟୁଜନରେ ନାହୁଁ।
ହୁଁ
ଆଣ୍ଡ ସେ ଟାଇମ୍ ସେ ଫୋନ୍ କରି କହୁଛନ୍ତି can you, ମାନେ ତମେ, ମୁଁ ଜାଣିନି ବଟ୍ ଏବେ ଯାଇକି ଆମେ ଯାହା ଯାହା ଲେଖିଛେ ସେଇଟା ହେଇ ହେଇ ଚାଲିଛି,
ହୁଁ
which means କି ଏଣ୍ଡରେ ବି ସେୟା ହିଁ ହବ, ଆଣ୍ଡ ପ୍ଲିଜ୍ ଏଣ୍ଡଟା ଚେଞ୍ଜ କରିଦିଅ। ସୋ ଏଇଟା ଗୋଟେ ମାନେ ବହୁତ ହାର୍ଟ ରେଞ୍ଚିଂ, ମୁଁ ବୁଝେଇ ପାରିବିନି, ଏଇଟା ବହୁତ ହି ଗୋଟେ ରକମର ଏଇଟା ମୁମେଣ୍ଟ ଥିଲା।
ହଁ ଠିକ। ହୁଁ ଥିଲା ଆଉ। ଆଚ୍ଛା, ଏ ପ୍ରୋସେସଟା କେମିତି ଥିଲା? ଜଣେ ଆଉ ଗୋଟେ ରାଇଟରର ଗପଟାକୁ ଆଣିକି ତାଙ୍କ ପରମିସନ ନବା, ତାଙ୍କୁ ଭଲ ଲାଗିଲା ଡ୍ରାଫ୍ଟ, ଏ ପ୍ରୋସେସ କେମିତି କ'ଣ ଥିଲା?
ତାଙ୍କୁ ଲୁପ୍ରେ ରଖିବାକୁ ଗୌରହରି ସାର୍ଙ୍କର, ଗୌରହରି ଦାସଙ୍କର
କହିଦିଅ, ନାଁ ଗୁଡ଼ାକ କହିଦିଅ ସବୁ। ସାର୍ଙ୍କର, ରବୀନ୍ଦ୍ରନାଥଙ୍କର ବହି ନାଁଟା ଥିଲା
କହିନଥିଲେ ବାପା ଓ ଅନ୍ୟାନ୍ୟ ଗଳ୍ପ, ସେଟା ସର୍ଟ ଷ୍ଟୋରିର ଏକାଙ୍କିକାର କମ୍ପାଇଲେସନ୍, ସଂକଳନଟା।
ବାପା ଅନ୍ୟ ଗଳ୍ପ। ହୁଁ
ସେଥିରୁ ଗୋଟେ ସର୍ଟ ଷ୍ଟୋରି ଥିଲା ଏଇଟା ବାପା, ସର୍ଟ ଷ୍ଟୋରି ନା ବାପା ହିଁ ଥିଲା। ସେଟା କେତେ ଦୁଇ ପେଜ୍ ଭଳିଆ ଥିଲା। ତ ଗୌରବାବୁ ବହିଟା ଦେଇଥିଲେ କି ଏଥିରୁ ଯଦି କେବେ କିଛି କରିବା ପାଇଁ ଚାହିଁବ କରିବ। ତ ଏମିତି ଗୋଟେ ଭର୍ବାଲି ସେ ବାସ୍ ମାନେ ସେ ନିଜ ଆଡ଼ୁ କହିଲେ କି ଆରେ ସିନେମା ବନେଇବାରେ ତମକୁ ଇଣ୍ଟରେଷ୍ଟ ଅଛି, ଆମର ଲାଗୁଛି ମାନେ ଜଷ୍ଟିଫିକେସନ୍ କରିବ, ଠିକ୍ ଠାକ୍ କରିବ, ଏହାର ଗୋଟେ ଠିକ୍ କରିବ, ୟା ସହିତ ମାନେ ବର୍ବାଦ କରିଦେବ ବୋଲି ସେଇ ହିସାବରେ ସେ ଦେ।
ହେଇଥିଲା ଗୋଟେ। ହୁଁ ହୁଁ କରିଦବନି ବାସ୍, 22 ପାହାଚ ଖେଳିବ ବି ନ କରିଦବନି।
ହଁ ପ୍ଲିଜ୍, ଓହୋ ଖଣ୍ଡଗିରିରୁ ପ୍ଲିଜ୍
ବାସ୍, ଅଘୋରୀ ଆସିକି ବଞ୍ଚେଇଦେଲେ।
ଆଗରୁ ଆସି ବଞ୍ଚେଇବେନି। ତ ତାପରେ ତାଙ୍କୁ ଆମେ ଷ୍ଟାର୍ଟ କରିବା ଆଗରୁ ଜଣେଇଲୁ କି ଏଇ ଚାପ୍ଟରଟା ଆମେ ଉଠଉଛୁ, ଏଇ ମାନେ ଏଇ ବିଷୟଟା, ଏଇ ଗପଟା ଏଇଟା ଭଲ ଲାଗିଲା, ୟା ଉପରେ ଆମେ ଡେଭଲପ୍ କରିବୁ।
ହୁଁ
ସର୍ଟ ଷ୍ଟୋରିର ଗେମ୍ଟା କ'ଣ ନା ସେଟା ଗୋଟେ ପାର୍ଟଟେ, ମାନେ ଗୋଟେ ଏତିକି ଟିକେ ପାର୍ଟଟା ସିନେମା ପାଇଁକି ତାର ଆଗଟା ବି ଲେଖିବାକୁ ପଡ଼ିବ, ତାର ପଛଟା ଲେଖିବାକୁ ପଡ଼ିବ।
ପଛଟା ବି ଲେଖିବାକୁ ପଡ଼ିବ।
ଏଇଟାକୁ କିନ୍ତୁ ପୁରା ଉଡ଼େଇ ହେବନି, କିନ୍ତୁ ୟାର ଥିମ୍ଟାକୁ ରଖିବାକୁ ପଡ଼ିବ। ନେସେସରି ନୁହଁ କି ପୁରା ସମାନ ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ। ଏଥିରେ ତ ଆହୁରି ଦୁଇ ତିନିଟା କ୍ୟାରେକ୍ଟର୍ସ ବି ଥିଲେ ମାନେ ସର୍ଟ ଷ୍ଟୋରିରେ, ଯୋଉଟା ସିନେମାରେ ନାହିଁ, because ସେଟା ସିନେମାର ଡାଇନାମିକ୍ ସହିତ ଫିଟ୍ ବସୁନି।
କରେକ୍ଟ।
ତ ତାପରେ ଡ୍ରାଫ୍ଟ ପରେ ଡ୍ରାଫ୍ଟ ପରେ ଡ୍ରାଫ୍ଟ, ତାପରେ ଯୋଉ ଡ୍ରାଫ୍ଟଟା ଆମେ ଲାଗିଲା କି ନା ଏଇଟା ଦେଖେଇ ହବ, ଯେ ମୂଳ ରଚୟିତା ଗପର ତାଙ୍କୁ ଏଇଟା ଦେଖେଇ ହବ, ତ ତାଙ୍କୁ ଦେଖେଇଲୁ, ସିଏ କିଛିଟା ସଜେସନ୍ ଦେଲେ।
ଦେଖେଇବ। ଆଚ୍ଛା।
ତାପରେ ସେଇ ହିସାବରେ କିଛିଟା ସଜେସନ୍ ତାଙ୍କର ଆମେ ଆକ୍ସେପ୍ଟ ବି କଲୁ, କିଛିଟା ତାଙ୍କୁ କହିଲୁ କି ନା ନା ଏଇଟା ଆମେ କରିବୁନି ଏଇ ହିସାବରେ ଫର୍ XYZ reasons. ତ ବାସ୍ ସେମିତି ହିଁ, ମାନେ ସିମ୍ପଲ୍ ପ୍ରୋସେସ୍।
ଆଚ୍ଛା, କେବେ କପି ପାଇଁ ଲେଖିବାକୁ ହେଲେ ଲେଖିବ?
କପି
ଯଦି କିଏ ଗୋଟେ କହିଲା ଏମିତି କି ଏଇ ମୁଭିଟା ଭଲ ଅଛି, ଦେଖିକି ଟିକେ ଲେଖିଦବୁ କି?
ବହୁତ ପଇସା ମାଗିବି ମୁଁ, ପଇସା ମାଗିବି ହଁ।
ନା, ହଁ, ଠିକ।
ମାନେ ଆଣ୍ଡ ହୁଏତ ଗୋଟେ ମାନେ ଉଦାହରଣ ଦଉଛି, ଯଦି ମୁଁ ଗୋଟେ ପ୍ରତୀକ୍ଷାଟା ମେ ବି ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖିଦେବି, ମତେ ଯଦି କିଏ ଗୋଟେ କହିବ କି ପୁଷ୍ପା ଦେଖି ପୁଷ୍ପାଟାକୁ ପୁରା କପି କରିଦେବାର ଅଛି, ମୁଁ 8-10 ତଳକୁ ମୁଁ ଆସୁନି।
ହଁ, ଆସୁନି, ଠିକ। ଆଚ୍ଛା, ଏଇଥିରୁ ମନେ ପଡ଼ିଲା, ପଇସା ଗେମ୍ କେମିତି କ'ଣ ଓଲିଉଡରେ ଲୋକ ଲାଜେଇ ଯାଆନ୍ତି, ରାଇଟର ମାନଙ୍କୁ ପଇସା ମିଳେନି, ଏକ୍ସେଟ୍ରା ଏକ୍ସେଟ୍ରା ଶୁଣିଛେ, କିଛିଟା ତମେ କଥା ବି ହେଇଛେ।
ରାଇଟର ମାନେ ମାଗନ୍ତି ବି ନାହିଁ,
କ'ଣ ଏଇ ଜିନିଷ ଉପରେ କ'ଣ କହିବ? ହାଉ do
ଖରାପ ୟାର। ମାନେ ବହୁତ ଅନେଷ୍ଟଲି କହୁଛି, ମୁଁ ବହୁତ ଜେନ୍ୟୁନଲି ଫିଲ୍ କରେ କି ଆଜିକା ଡେଟ୍ରେ ରାଇଟର ମାନେ ନିଜକୁ ବହୁତ ଅଣ୍ଡର ପ୍ଲେ କରୁଛନ୍ତି, ବହୁତ ଦରକାରରୁ ବେଶୀ ଅଣ୍ଡର ପ୍ଲେ କରୁଛନ୍ତି। ମାଗ ନା ପଇସା ଭାଇ, ଏଥିରେ କ'ଣ ଲାଜ କରିବାରେ କ'ଣ ଅଛି? ବିନ୍ଦାସ ପଇସା ମାଗ, ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡର ପଇସା ମାଗ, ଅତି ବେଶୀରେ କ'ଣ ହିଁ ହବ, ନା ହିଁ ଶୁଣିବ ନା।
ଆଉ ଗୋଟେ ସିରିୟସନେସ୍ ବି ଆସିବ ଯଦି ଜଣେ ପଇସା ଦବ।
ଆରେ ବିଲକୁଲ ସିରିୟସନେସ୍ ଆସିବ। ତମେ ଏବେ ଧର 50,000 ଟଙ୍କାରେ ଗୋଟେ କାମଟେ କରିଦେଲ, ତମେ କେମିତି ଚଳିବ ୟାର? ତମକୁ ଭୁବନେଶ୍ୱର ଭଳିଆ ଗୋଟେ ସହରରେ ଚଳିବା ପାଇଁ 40,000 ଟଙ୍କା ତ ଦରକାର। ତମେ କହୁଛ କି ତମେ ସିନେମା ଲେଖିକିରି ଚଳିବ, ଆଉ ତମେ 50,000 ଟଙ୍କାରେ ଖୁସି ହେଇକିରି ହଁ ବି ମାରିଦେଲ, ତା ମାନେ ଏଇଟା ହେଲା ତମର ଗୋଟେ ମାସର ଖର୍ଚ୍ଚ, ଠିକ୍? ତା ମାନେ ତମକୁ ଗୋଟେ ମାସର ସିନେମାଟା ଲେଖିକି ସାରିବାର ଟାର୍ଗେଟଟା ଧରି ତମେ ବାହାରିଛ, କି 15 ଦିନ ସାରିବାର ଟାର୍ଗେଟଟା ଧରି ବାହାରିଛ, ସାରିଲେ ପୁଣି ନେକ୍ସଟଟା ଧରିବ ନା, ଏ ତ ତାହେଲେ ଖରାପ ହିଁ ଲେଖିବ।
ଠିକ। ଆଉ ୟାର ଆଉ ଗୋଟେ ବି ଦିଗ ସେ କି ମାନେ ସିନେମା ଗୋଟେ ଟାଇମରେ ଏବେ ବି କିଛି ମାତ୍ରାରେ ଲୋକଙ୍କର ଅଲ୍ଟିମେଟ୍ ଗୋଲ୍ ହେଇକି ନାହିଁ ସିନେମା, ମାନେ ଏଇଟା ଗୋଟେ ଲଞ୍ଚ ପ୍ୟାଡ୍ ହିସାବରେ କିଏ ଯାଇକି ପଲିଟିକ୍ସରେ ମିଶିଗଲାଣି, କିଏ ଆଉ କୋଉଠି ଯାତ୍ରା ପେଣ୍ଡାଲରେ ଯାଇକି ଆଙ୍କରିଂ କଲାଣି। ତ ଏଇ ଜିନିଷଟାକୁ କେମିତି ଦେଖ? ମାନେ ସିନେମାଟା ଗୋଟେ ଲଞ୍ଚ ପ୍ୟାଡ୍ ହିସାବରେ ସ୍ପେସିଆଲି ପଲିଟିକ୍ସରେ ଆସିଲ, ହିରୋ ହେଲ, ଭଲ ଲାଗିଲା, MP କି MLA
MLA MP, ହଁ, ଲଞ୍ଚ ପ୍ୟାଡ୍ ହିସାବରେ ତ ନେଇ ହିଁ ଯାଆନ୍ତି, because ଏଥିରେ ଫେମ୍ ବହୁତ ଜଲ୍ଦି ମିଳେ। କିନ୍ତୁ ମୋ ଜାଣିବାରେ କେହି ପ୍ରଚ୍ଛଦ ପଟର କେହି ବୋଧେ ଯାଆନ୍ତିନି, ସେ ହିରୋ ହିରୋଇନ୍ ମାନେ ହିଁ ମାଡ଼ି ଯାଆନ୍ତି, ନା ମୁହଁଟା ଦେଖାଯାଏ ନା।
ଯାଆନ୍ତିନି, ମିଳିଲେ ଯାଆନ୍ତି। ଏଇଟା ମାନେ କେମିତି ଦେଖ, is it healthy?
ବହୁତ ଡିପେଣ୍ଡ କରେ। It is healthy ଯଦି ତମେ ଦୁଇଟା ଯାକ ଜିନିଷକୁ ଜଷ୍ଟିଫାଏ କରିପାରିଲ। ମାନେ ଏବେ ମୁଁ ଗୋଟେ ରକମର ସିନେମା ଲେଖୁଛି, ଠିକ୍ ଅଛି, ମୁଁ ଏଇଟାକୁ ଲଞ୍ଚ ପ୍ୟାଡ୍ ହିସାବରେ ଯଦି ୟୁଜ୍ କରୁଛି, ତ ମୁଁ କୋଉଠି ନା କୋଉଠି ମ୍ୟାନିପୁଲେଟ୍ କରୁଛି ନା ମୋର ଅଡ଼ିଏନ୍ସକୁ। ମୁଁ ଚାହୁଁଛି କି ମୋ ଅଡ଼ିଏନ୍ସ ମୋତେ ଏଇଟା ଏବେ ତାହେଲେ ନା ଏଇଟା ସିନେମା ହେଇକି ନାହିଁ, ଏଇଟା PR activities ଅଛି।
ହଁ,
ତ ଯଦି ତମେ ଷ୍ଟାର୍ଟିଂରୁ ହିଁ କ୍ଲିୟର କି ଏଇଟା ମୋର PR activity ପାଇଁ କି ମୁଁ ଏଇଟା କରୁଛି, ଦେନ୍ ଆଟଲିଷ୍ଟ ମିଛ କୁହନି କି ଏଇଟା ମୋର ପ୍ୟାସନ୍ ନୁହଁ, ଏଇଟା ତମ ପ୍ୟାସନ୍,
କିଛି ଗୋଟେ କରିବାର ଅଛି ଲୋକ
କିଛି ଗୋଟେ କରିବାର ଅଛି ତାକି ଚାରିଟା ଲୋକ ଚିହ୍ନିବେ, ଏଇଟା that's it. PR ହିଁ କୁହ, Nothing wrong in it, ମାନେ କିଛି ଖରାପ ନାହିଁ, କର ୟାର, ବିଲକୁଲ କରିବା କଥା।
କୁହ, nothing wrong in that.
ଯଦି ତମକୁ ଗୋଟେ ସିନେମା, ଆଚ୍ଛା ଗୋଟେ ସିନେମା କଲେ ବହୁତ ଲୋକଙ୍କୁ ପଇସା ମିଳେ, ଯଦି ତମର PR ଭଲ କରିବା ଚକ୍କରରେ 10ଟା ଲୋକଙ୍କୁ ରୋଜଗାର ମିଳୁଛି, ବଢ଼ିଆ କଥା, but be honest about it. ଦୟା କରିକି ଆଚ୍ଛା ନିଜକୁ ସତ କୁହ ନା ଆଗେ କି ନା ମୁଁ ଏଇଟା PR ପାଇଁ ହିଁ କରୁଛି, ନିଜକୁ ସତ କୁହ, ତାପରେ ଦେଖିବା।
ଆଚ୍ଛା, ଏଇଥିରୁ ଆଉ ଗୋଟେ କ୍ୱେଶ୍ଚନ୍ ବି କ୍ରିଟିସିଜିମ୍ ଉପରେ ମୋଷ୍ଟଲି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ପାଇଁ ଯୋଉ ସୋ କଲ୍ଡ କ୍ରିଟିକ୍ସ ଆସିଯାଇଛନ୍ତି କି ଗୋଟିଏ ଲୋକ କହିବ କି ମୁଁ ବହୁତ ବାହାର ଫିଲ୍ମ ଦେଖିଛି, ମୁଁ ବାହାରେ କାମ କରିଛି, ସୋ that ମୁଁ ଯାହା କହିଲି ବେଦ, ବାସ୍ ମୁଁ କହିଲି ମାନେ ଏଇଟା ଭଲ, ଏଇଟା ଭଲ, ମୁଁ କହିଲି ବୋଲି ଫିଲ୍ମ ଚାଲିଗଲା, 6 କୋଟି ଟଙ୍କା ବିଜନେସ୍ କଲା, ମୁଁ ଅନ୍ୟମାନଙ୍କୁ ଲେଖିକି ଦେଇଦେଲି ତମ ଫିଲ୍ମ ଚାଲିବନି, ଫିଲ୍ମ ଚାଲିଲାନି, ମୁଁ କହିଲି, ମୁଁ ତାକୁ କେମିତି ଦେଖ?
ଗୋଟେ ଗ୍ରୀକ୍ ଗପ ଅଛି, ଶୁଣିଛ ଇକରସ୍ ବିଷୟରେ? ଶୁଣିଛ ନା? ଯଦି ବି କିଏ ନ ଶୁଣିଛନ୍ତି, ବହୁତ ବ୍ରିଫରେ କହୁଛି, ଠିକ ଅଛି। ଗ୍ରୀକ୍ ମାଇଥୋଲୋଜିରେ ଗୋଟେ କ୍ୟାରେକ୍ଟର ଅଛି ଇକରସ୍।
ଇକରସକୁ ଜେଲରେ ଭର୍ତ୍ତି କରିଦେବେ, ତା ବାପାକୁ ଇକରସକୁ ଜେଲରେ ଭର୍ତ୍ତି କରିଦେଇଥିବେ। କ'ଣ ପାଇଁ କିଏ ଇଗ୍ନୋର କରେ ସେ ପାର୍ଟ ଗୁଡ଼ାକୁ। ତ ଇକରସ୍ ଗୋଟେ ବହୁତ ଭଲ କାରିଗର ଥିବ, କୁଶଳୀ କାରିଗର ଗୋଟେ ଥିବ, ଠିକ ଅଛି? ତାକୁ କୌଣସି ଜିନିଷରୁ ବହୁତ କିଛି ଜିନିଷ ବନେଇ ଆସୁଥିବ। ଏ ଭିତରେ ଇକରସ୍ ଆଉ ତା ବାପା ଡିସାଇଡ୍ କରିବେ କ'ଣ ନା, ଜେଲରେ ଯୋଉ ମହମବତୀ ଜଳୁଛି ଲାଇଟ୍ ପାଇଁକି, ସେ ମହମ ଗୁଡ଼ାକୁ ଯଦି ଆମେ ଆଣିବା, କାରଣ ଆଉ କିଛି ତ ମିଳିବନି, ସେଇଟାକୁ ଆଣିକିରି ଆମେ ପାଖରେ ରଖିକିରି ସେଥିରେ ଆମେ ଡେଣା ବନେଇ ପାରିବା ଆଉ ଜେଲରୁ ଉଡ଼ିକିରି ଯାଇପାରିବା, ବିଲକୁଲ କିଛି ପ୍ରୋବ୍ଲେମ ନାହିଁ ଏଇ ଯାଇକି।
ଆଉ ସେ ଉଡ଼ିବେ ବି।
ଆଉ ସେମାନେ ଉଡ଼ିବେ ବି, ସେମାନେ ଉଡ଼ିବେ ବି।
ଟିକେ ଠିକ, that is the best part.
That is the best part କି ସେମାନେ ଡେଣା ବନେଇବେ, because ଭଲ କୁଶଳୀ କାରିଗର ଥିବେ, ଡେଣା ବନେଇବେ, ଡେଣା ବାହାର କରିବେ, ଜେଲରୁ ଉଡ଼ିଯିବେ, ଜେଲର ଲୋକମାନେ ତାଙ୍କୁ ଧରିପାରିବେନି। ଏ ଭିତରେ ଇକରସ୍ ଯେତେବେଳେ ଉଡ଼ିବା ଆରମ୍ଭ କରିବ, ଇକରସ୍କୁ ଲାଗିବ କି ଆରେ ମୁଁ ମୋଠୁ ବଡ଼ ଆଉ କିଏ ଅଛି କି, ମୁଁ ତ ଚଢ଼େଇ।
ତା ବାପା ତାକୁ ୱାର୍ଣ୍ଣିଂ ବି ଦେଇଥିବ।
ଆରେ ତା ବାପା ତାକୁ ମନେ ପକେଇବ କି ଦେଖ ବାବୁ, ଏଇଟା ମହମଟା। ଇକରସ୍ କିନ୍ତୁ କ'ଣ କରିବ, ମହମ ତା ବାଟରେ ମୁଁ ଚଢ଼େଇ କରିକିରି ଯେତେବେଳେ ସୂର୍ଯ୍ୟଙ୍କ ପାଖାପାଖି ଯିବ, ବେସିକାଲି ଆଉ ଟିକେ ଉପରକୁ ଉଡ଼ିବ, ତ ମହମ ଆଉ ନିଆଁର ସମ୍ପର୍କଟା ସେଠି ବହୁତ ସୁନ୍ଦର କେମିଷ୍ଟ୍ରି ହବ ଆଣ୍ଡ ଡେଣା ତରଳି ଯିବ, ଇକରସ୍ ମରିଯିବ।
ଜଣା ପଡ଼ିବ।
I think ମୁଁ ଆନ୍ସର ଦେଇଦେଲି।
ଡେଣା ଝଡ଼ିବାକୁ ଅପେକ୍ଷା।
ହଁ, ମୁଁ because ଦେଖ ତ ଏଇଠୁ ହିଁ ଗୋଟେ ଇଂଲିଶ ପ୍ରୋଭର୍ବଟା ଆସେ କି Icarus flew too close to the sun.
ଗୋଟେ କଥା ଖାଲି ଏଇ ଜିନିଷଟାକୁ ଏଣ୍ଡ କରିବି କି nobody is bigger than the craft or the industry or the art.
Nobody, nobody. ତମେ ଜାଣିଛ, ମୋର ସ୍କ୍ରିନ୍ ରାଇଟିଂ ୱାର୍କସପ୍ସରେ ମୁଁ ଆରମ୍ଭ ହିଁ କରେ କାର୍ଲ ସଗାନଙ୍କର ପେଲ୍ ବ୍ଲୁ ଡଟ୍ର ଗୋଟେ କୋଟ୍ରୁ। କାର୍ଲ ସଗାନ ଯଦି କିଏ ନ ଜାଣିଛନ୍ତି, ମୋ ମତରେ, ହମ୍ବଲି ମୋ ମତରେ the coolest man to ever walk on planet Earth. ହଁ, ମାନେ Carl Sagan was an astrophysicist.
କୋଟଟା ହେଲା।
ବଡ଼ କୋଟ୍ଟେ, ଫୋନ୍ କାଢ଼ିକି ପଢ଼ି ହବ କି?
ହଁ, କାହିଁକି ନୁହେଁ।
I read this out ହେଲା। ଆଣ୍ଡ ମତେ ଏଇ କୋଟ୍ଟା ଏତେ ବଢ଼ିଆ ଲାଗେ, ମୁଁ କହିବି କାହିଁ ଭଲ ଲାଗେ ବି। କାର୍ଲ ସଗାନ, ତାଙ୍କର ଗୋଟେ ବହି ଅଛି କାର୍ଲ ସଗାନ ପେଲ୍ ବ୍ଲୁ ଡଟ୍ ବୋଲି। ପେଲ୍ ବ୍ଲୁ ଡଟ୍ ହେଲା ବେସିକଲି ଆମେ ପୃଥିବୀ।
ଆଚ୍ଛା।
ଯେତେବେଳେ 1990 ମସିହାରେ ଭଏଜର 1 ଯାଇଥିବ ସ୍ପେସ୍କୁ, ଗୋଟେ ସେକେଣ୍ଡ, ୟେସ୍ ପାଇଲି। ଯେତେବେଳେ ଭଏଜର 1 ଯାଇଥିବ ସ୍ପେସ୍କୁ 1990ରେ, ଠିକ୍ ଅଛି, ଗୋଟେ 4 ବିଲିୟନ ମାଇଲ ଦୂରରୁ ଗୋଟେ ଫଟୋ ଉଠେଇଥିବ ପୃଥିବୀର, ଠିକ୍ ଅଛି, ଗୋଟେ ବିନ୍ଦୁଟେ ଦେଖାଯାଉଥିବ ପୃଥିବୀ।
ଆଚ୍ଛା।
I think ଆମେ ଏଇଠି we can and ପୁରା ଏ podcast with this quote, ଠିକ୍ ଅଛି?
With the quote, correct.
And ବଡ଼ କୋଟ୍ଟା, ଠିକ୍ ଅଛି? I want to read it really well. ତ ସେଇଟାକୁ ନେଇକି, ସେ ଇମେଜଟାକୁ ନେଇକି ମୁଁ ପଠେଇଦେବି ସେ ଇମେଜଟା ତମକୁ, you can ମାନେ Show ଇଟ୍ ଏଇ ଜାଗାରେ କି ଆଡ୍ କରିପାରିବ କି କିଛି ବି।
Sure. ନିହାତି ନିହାତି ଭାବେ।
ତ Carl Sagan writes, "Look again at the dot." ସେ ପୁରା ସନବିମ୍ରେ ନା ଗୋଟେ ଛୋଟ ବିନ୍ଦୁଟେ ଥିବ, ସେଇଟା ହେଲା ଅର୍ଥ ହେଲା, ଇମେଜଟା ସେଇଆ। So Carl writes, "Look again at the dot. That's here, that's home, that's us. On it, everyone you love, everyone you know, everyone you ever heard of, every human being who ever was, lived out their lives, the aggregate of our joy and suffering. Thousands of confident religions, ideologies, and economic doctrines, every hunter and forager, every hero and coward, every creator and destroyer of civilization, every king and peasant, every young couple in love, every mother and father, hopeful child, inventor and explorer, every teacher of morals, every corrupt politician, every superstar, every supreme leader, every saint and sinner in the history of our species lived there on a mote of dust suspended in a sunbeam. You are that."
You are this, nothing more than this.
ତମେ ଗୋଟେ ଧୂଳିକଣାର ବି ଧୂଳିକଣା ନୁହଁ। You are not the center of universe. ତମ ଆରାଉଣ୍ଡ ଦୁନିଆ ବୁଲୁ ନାହିଁ। ଯଦି କୋଉ ବି ପଏଣ୍ଟରେ ଲାଗୁଛି ତମ ଆରାଉଣ୍ଡ ଦୁନିଆ ବୁଲୁଛି, ଘରୁ ବାହାର। ତମର ମାନେ କାଳ୍ପନିକ କାଞ୍ଚି ଅଭିଯାନର ଧଳା ଘୋଡ଼ାରୁ ତଳକୁ ଓହ୍ଲାଅ।
You mean Mishra Babu is not the Messiah of Hollywood?
No one is. Sorry, but no one is. କେହି ବି ନୁହଁ ଭାଇ। ତମେ ଓଲିଉଡ, ତମେ ସିନେମା, ତମେ କ୍ରାଫ୍ଟ, ତମେ ଆର୍ଟ, ତମେ ମାନେ ତମେ ଓଡ଼ିଶା ମାଟିଠୁ ବଡ଼ ନୁହଁ, ଠିକ ଅଛି
ତମେ ବ୍ୟାସଙ୍କୁ କପି ଲେଖକ କହିପାରିବ ନାହିଁ।
ନା?
You are not that big ମାନେ ଏନିୱେ।
ଯଦି ପୃଥିବୀର ଆମେ ହିଷ୍ଟ୍ରି ଆଜି ପର୍ଯ୍ୟନ୍ତ ସବୁ ଇଭେଣ୍ଟସକୁ କେବଳ ଗୋଟେ ଗୋଟେ ପଏଣ୍ଟରେ ଲେଖିବା ଆରମ୍ଭ କରିବା ନା, ଠିକ ଅଛି, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ ଆଇନଷ୍ଟାଇନ ଗୋଟେ ଡଟ୍ ହବ। ହେଲା, ଆମମାନେ କୋଉଠି ଅଛେ, ମୋ ହିସାବରେ ଇଟ୍ ଇଜ୍ ଏକ୍ସପ୍ଲେନେଟରୀ। ଆମମାନେ କୋଉଠି ଅଛେ, ଆମର ଅକାତ ନାହିଁ ଭାଇ। ଆମର ମାନେ ଆମେ ସେ ପଏଣ୍ଟରେ ପହଞ୍ଚିଲେ କି ଆମେ ଡଟ୍ଟେ ବି ହେଇପାରିବା ଏ ମାନେ ଗ୍ରହର ଇତିହାସରେ। ଆଉ ଏ ମାନେ ଓଡ଼ିଶାର ଇତିହାସରେ ପୂର୍ଣ୍ଣଚ୍ଛେଦ ହବା ବହୁତ ବଡ଼ କଥା ଯେ। ଓଡ଼ିଶାର ଇତିହାସରେ ପୂର୍ଣ୍ଣଚ୍ଛେଦ ହବା ପାଇଁ ତମକୁ ଗୋଟେ ଲାଇନ୍ ହବାକୁ ପଡ଼ିବ। ନୁହଁ ନୁହଁ, ତମେ ବାକ୍ୟ ଆରମ୍ଭ କି ବାକ୍ୟ ଶେଷ, ଆରେ ତମେ କିଛି ନୁହଁ ୟାର, ଆମେ କେହି କିଛି ନୁହଁ। ତମେ କ୍ରାଫ୍ଟଠୁ ବଡ଼ ନୁହଁ, କେହି ବି କ୍ରାଫ୍ଟଠୁ ବଡ଼ ନୁହଁ, କେହି ବି ଗୋଟେ ଆର୍ଟଠୁ ବଡ଼ ନୁହଁ। ଆଉ ମୁଁ କହିଲି ନା, କେହି ବି ଓଡ଼ିଶାଠୁ ବଡ଼ ନୁହଁ।
ଅନ୍ that note ଆଜି ଏଇଠି ଶେଷ କରିବା। କେହି ବି ଓଡ଼ିଶା ମାଟିଠୁ, ଓଡ଼ିଆ ଭାଷାଠୁ, ଓଡ଼ିଆ ସଂସ୍କୃତିଠୁ ବଡ଼ ନୁହନ୍ତି। କିନ୍ତୁ ଯିବା ପୂର୍ବରୁ ରୋଶନ ଭାଇ, ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଧନ୍ୟବାଦ ଭାଇ।
ବିଭିନ୍ନ ବିଭିନ୍ନ ରକମର ପାନୀୟ ଜିନିଷ ଏଥିରେ ଯିବ, ଏଇ ଆଶାରେ ରହିଲୁ।
ନା ନା, ମୁଁ ଏବେ କେବଳ ଭଦ୍ର ପାନୀୟ ପିଉଛି। ମୋ ପୁଅ ଆଉ ମୋ ପାଖକୁ ଆସୁନି।
ଓ ଭାଇ, ଓ ଭାଇ, ଓ ଭାଇ, ଚଲ। ଜୟ Jagannath.
Not allowed. ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।